ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ଥି ହରାୟ ଚ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ମଧ୍ୟାହ୍ନ ସମୟର ଅନୁଭୂତି କାର୍ଯ୍ୟକ୍ରମକୁ ଆପଣ ଉତ୍କଣ୍ଠାର ସହିତ, ଆଗ୍ରହ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଆମେ ମଧ୍ୟ ସିଂହଦ୍ୱାର ସମ୍ମୁଖରେ ଭକ୍ତମାନଙ୍କୁ ନେଇ ଉପସ୍ଥିତ ଥିଲୁ, ସମୟକୁ ଅପେକ୍ଷା କରୁଥିଲୁ। ଆରମ୍ଭ କରିବା ଅନୁଭୂତିର କାର୍ଯ୍ୟକ୍ରମ। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା। ଘଟଣା ଘଟିଛି ତାଙ୍କର, ତାଙ୍କରି ଘଟଣାରେ, ତାଙ୍କର ଅନୁଭବରେ ଆମେ ଅନୁଭବ କରିବା ପ୍ରଭୁଙ୍କୁ। ଜୟ ଜଗନ୍ନାଥ। ଆସନ୍ତୁ ଆଜ୍ଞା, ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ପରିଚୟ ଟିକେ ପ୍ରଥମେ ଦିଅନ୍ତୁ।
ମୁଁ ମମତା ପରିଜା, କଟକ ଅରୁଣୋଦୟ ନଗରରୁ ଆସିଛି।
କଟକରୁ ଆପଣ ଯେତେବେଳେ ପହଞ୍ଚିଗଲେଣି ପୁରୀରେ, ପ୍ରଭୁଙ୍କର ଦର୍ଶନ କରିଛନ୍ତି ନା ଯିବେ?
କରିସାରିଛି, ପ୍ରଭୁ କରିସାରିଛି।
ଦର୍ଶନ ସରିଯାଇଛି, କେବଳ ବାକି ଅଛି ମହାପ୍ରସାଦ ସେବା କରିବେ। ହଉ, ୟା ଭିତରେ ଅନୁଭୂତି ମନେ ପଡ଼ିଛି, ତେଣୁ ଅନୁଭୂତି ଟିକେ ଆଗ କୁହନ୍ତୁ, ଭକ୍ତମାନେ ଅପେକ୍ଷା କରିଛି।
ଅନୁଭବ ବି କହିପାରିବ, କେବଳ ଅନୁଭବର କଥା। ମୁଁ ସବୁବେଳେ ଠାକୁରଙ୍କୁ ଅନୁଭବ ହିଁ କେବଳ କରେ। ପ୍ରତ୍ୟେକ ସମସ୍ୟା, ପ୍ରତ୍ୟେକ ଦୁଃଖରେ, ପ୍ରତ୍ୟେକ କଷ୍ଟରେ ମଧ୍ୟ ମୁଁ ପ୍ରଭୁଙ୍କୁ ହିଁ ଡାକେ ଆଉ ପ୍ରଭୁ ସେ ତାକୁ ଇଏ କରନ୍ତି। ମୋ ପାଖକୁ ସେ କଷ୍ଟ ବୋଧେ ଆସେନି। ତ ଏଇଭଳି କେତେ ଗୁଡ଼ିଏ ଘଟଣା ଘଟିଯାଇଛି ଜୀବନରେ। ତ 2024 ମସିହା ମୋ ସ୍ୱାମୀଙ୍କର ଗୋଟେ ଭୁବନେଶ୍ୱରରେ ଗୋଟେ ଆକ୍ସିଡେଣ୍ଟ ହେଇଯାଇଥିଲା। ସେତେବେଳେ ପ୍ରାୟ ରାତି 10ଟା ହେଇଗଲାଣି। ତ ସେତେବେଳେ ପୁଅ ମଧ୍ୟ ଗୋଟେ ଛୁଟିରେ ଆସିଥାଏ। ତ ଫୋନ୍ ଆସିଲା ଯେ ଆକ୍ସିଡେଣ୍ଟ ହେଇଯାଇଛି। ତ ମୋ ମନ କିଛି ମୁଣ୍ଡରେ ଆଉ କିଛି ପଶିଲାନି, ମୁଁ କ'ଣ କରିପାରିବି ବୋଲି କିଛି ଚିନ୍ତା ବି କରିପାରିଲିନି। କାହିଁକି ନା ତାର କିଛି ବର୍ଷ ପୂର୍ବରୁ 2003 ମସିହାରେ ସେଇଭଳି ଗୋଟେ ସିଭିୟର ଆକ୍ସିଡେଣ୍ଟ ହେଇଥିଲା, ଯାହାଦ୍ୱାରା ଶରୀରର ଆଉ କିଛି ଅଂଶ ବାକି ନଥିଲା। ତ ସେଠୁ ଯେତେବେଳେ ଉଦ୍ଧାର ହେଇ ପ୍ରଭୁ କରିଥିଲେ, ତ ଆକ୍ସିଡେଣ୍ଟ ନାଁ ଶୁଣିଲେ ଗୋଟେ ମନ ଭିତରେ ଗୋଟେ ମାନେ ବହୁତ ଜୋର କଷ୍ଟ ଯେତିକି ସେତିକି ମଧ୍ୟ ମାନେ ଥରି ଉଠେ ପୁରା ଦେହଟା। ତ ସେତେବେଳେ ମୁଁ ଯାଇକିରି ଆମର ଦେଢ଼ଶୁର ଥିଲେ ତଳେ, ତାଙ୍କୁ ଯାଇକି କହିଲେ ଯେ ଏମିତି ଆକ୍ସିଡେଣ୍ଟ ହେଇଯାଇଛି। ତ ପୁଅ ଆଉ ସେ ଭାଇ ସେମାନେ ବାହାରିଲେ କି ଗାଡ଼ି ନେଇକିରି ମାନେ ଦେଖିବା ପାଇଁ, ଜାଣିବା ପାଇଁ କ'ଣ କେଉଁଠି ହେଇଛି ବୋଲି। ତ ପୁଅ କହିଲା, ମା ତୁ ଯାନି, ଆଉ ମୁଁ ଯାଉଛି ଦେଖି, ଯାହା ହେବ ମୁଁ ଫୋନ୍ କରିବି। ତ ରାତି 10ଟାରେ ସେମାନେ ବାପ ପୁଅ ଦୁଇ ଜଣ ଗଲେ ଗାଡ଼ି ଧରିକିରି। ତ ସେଠି ଯେଉଁ ଅବସ୍ଥା ହେଇଥିଲା, ଗାଡ଼ିର କିଛି ଅଂଶ ନଥିଲା ଆଉ ସିଏ ପୁରା ଗାଡ଼ି ଭିତରେ ଚାପି ହେଇଯାଇଥିଲେ। ଯେଉଁ ମାନେ ଗାଡ଼ିର ଷ୍ଟେରିଂ ଯେଉଁ ବଲ୍ଟି ବାହାରିଥିଲା, ସେ ବଲ୍ ଦେହରେ ସେ ଚାପି ହେଇକି ରହିଯାଇଥିଲେ। ସେଠି ଲୋକ କହୁଥିଲେ ଯେ ଏ ଲୋକ ବଞ୍ଚିଛି କି ନାହିଁ, କାଢ଼ ତାକୁ ଗାଡ଼ି ଭିତରୁ। ତ ସେମାନେ ଗାଡ଼ି ଭିତରୁ ତ ବାହାରିଥିଲେ। ଆଉ ଗାଡ଼ିର ଅବସ୍ଥା ସେତେବେଳେ ରାତି 1ଟା ବେଳକୁ ମୋ ପୁଅ ମୋତେ ମାନେ ହ୍ୱାଟ୍ସଅପ୍ କଲା ଆଉ ଫୋନ୍ ମାନେ କହିଲା ଯେ ମା, ବାବା ଠିକ୍ ଅଛନ୍ତି, ବ୍ୟସ୍ତ ହନି। କିନ୍ତୁ ମୁଁ ମଧ୍ୟ ପ୍ରଭୁଙ୍କୁ ଯେତେବେଳେ ଜଣାଉଥିଲି, ପ୍ରଭୁ ମୋର ଆଉ ଧୈର୍ଯ୍ୟ ନାହିଁ ଯେ ମୁଁ ଏ କଷ୍ଟ ମାନେ କଷ୍ଟ ସହିପାରିବି। ତ ପ୍ରଭୁଙ୍କୁ ଖାଲି ରାତିରେ ଆଉ କିଛି କହୁନଥାଏ, କେବଳ ପ୍ରଭୁଙ୍କୁ ଜଣେଇ ଚାଲିଥାଏ। ତ ସେତେବେଳେ ସେଠୁ ମୋ ପୁଅ ଯେତେବେଳେ ଫୋନ୍ କଲା ଯେ ବାବା ଠିକ୍ ଅଛନ୍ତି, ତ ଗାଡ଼ିର ତ କିଛି ନଥିଲା, ଦେଖିଲି ଗାଡ଼ିର ପୁରା କିଛି ଆଗ ସାମ୍ନା କିଛି ନଥିଲା। ତ ସେମାନେ ତାଙ୍କୁ ବାହାର କରିକି ଆଣିଥିଲେ ଆଉ ରାତିରେ ଗାଡ଼ିଟାକୁ ଗ୍ୟାରେଜରେ କରିକିରି ତ ରାତି 4ଟା ହେବ ସେମାନେ ଆସି ପହଞ୍ଚିଲେ। ପହଞ୍ଚିଲାକୁ ଦେଖିଲି ଯେ ସେ ପୁରା ଠିକ୍ ଅଛନ୍ତି, ଚାଲିକି ଆସୁଛନ୍ତି। କିନ୍ତୁ ତାଙ୍କର ଦେହ ହାତ କିଛି ଖଣ୍ଡିଆ ହେଇନଥିଲା, କିନ୍ତୁ ମାଡ଼ ସବୁ ହେଇଥିଲା, ଛାତି ଫାତି ସବୁ ମାଡ଼ ହେଇଥିଲା। ତାପରେ ରାତି ପାଇଲା ପରେ ରାତି ସେଠୁ ସକାଳୁ ଆମେ ଡାକ୍ତରଙ୍କ କନସଲ୍ଟ କଲୁ। ଡାକ୍ତର ପାଖେ ଯାଇ ଯେତେବେଳେ ଟ୍ରିଟମେଣ୍ଟ କଲେ, ଇସିଜି ଫିସିଜି କଲେ, କିନ୍ତୁ ଇଣ୍ଟରନାଲି କିଛି ତାଙ୍କର ନଥି ହେଇନଥିଲା। ତ ମହାପ୍ରଭୁଙ୍କୁ ଧନ୍ୟବାଦ କରିବି ଯେ ପ୍ରଭୁ ମୋତେ ପ୍ରତ୍ୟେକ ଯନ୍ତ୍ରଣା ଦେଇଛନ୍ତି ସତ, କିନ୍ତୁ ସେଥିରୁ ଉଦ୍ଧାର ମଧ୍ୟ କରିଛନ୍ତି। ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ ଆଖିର ଲୁହରେ, ହୃଦୟର କୋହରେ ସେଦିନର ଘଟଣାକୁ ଅନୁଭୂତି କ୍ରମରେ କହିଛନ୍ତି। ଆପଣ ତ ପ୍ରଥମରୁ ଆସି ଆସି କହିଲେ ଅନୁଭବୀ ହିଁ କହିବ ଅନୁଭବର କଥା, ତାହା ହିଁ ବାସ୍ତବ କଥା। ତେଣୁ ଯୋଡ଼େ ଯୋଡ଼େ ବିପଦ ଆପଣ ନିଜେ ସ୍ୱୀକାର କରିଛନ୍ତି, ପ୍ରଭୁଙ୍କ ପାଇଁ ହିଁ ଆପଣଙ୍କର ସଂସାର ରହିଛି, ଆପଣଙ୍କର ଶଙ୍ଖା ସିନ୍ଦୁର ସୁରକ୍ଷିତ ରହିଛି। ସେ ମହାପ୍ରଭୁଙ୍କୁ ଆପଣ ସେଇ ଦିନଠୁ ସମ୍ପୂର୍ଣ୍ଣ ସମର୍ପିତ ହେଇଛନ୍ତି।
ନାଇଁ, ଛୋଟବେଳରୁ ମୋ ଘରେ ରଥ ହୁଏ, ଯେତେବେଳେ କି ମାନେ ଇଏ ନଡ଼ିଆ ଗୋଟମାରୁ ହିଁ ବଡ଼ ରଥ ହେଇସାରିଛି, ଆଉ ସେ ରଥରେ ଆମର ବଡ଼ ଭାଇ ଛେରାପହରା କରନ୍ତି। ତ ପିଲାଟି ଦିନରୁ ରଥ ସଂସ୍ପର୍ଶରେ ଆଉ ଠାକୁରଙ୍କ ସଂସ୍ପର୍ଶରେ ମୁଁ ଆସିଥିଲି, କାହିଁକିନା ମୋ ଘରେ ସମସ୍ତେ ଏକାଦଶୀ ବି କରନ୍ତି ଆଉ ମୁଁ ଛୋଟବେଳୁ ମାନେ ବାହୁଡ଼ା ଏକାଦଶୀ ବି କରୁଥିଲି। ତ ସେତେବେଳେ ଠାକୁର ଯେଉଁ ରଥ ମୋ ଘରେ ହେଉଥିଲା, ମାନେ ଠାକୁର ଆମ ଘରକୁ ଯାଉଥିଲେ ମାଉସୀ ମା ଘରକୁ, ତ ସେତେବେଳେ ସଂସ୍ପର୍ଶରେ ପୁରା ଥିଲି। ଠାକୁର ମୋତେ ସବୁବେଳେ ପ୍ରତ୍ୟେକ ମୁହୂର୍ତ୍ତରେ କଷ୍ଟ ଯନ୍ତ୍ରଣା ତ ସଂସାରରେ ଦେଇଛନ୍ତି ମାନେ ଆସିବ, କିନ୍ତୁ ମୁଁ ପୁରା ସମର୍ପିତ ଯେ ଠାକୁର ମୋ ପାଇଁ ଅଛନ୍ତି ଆଉ ତାଙ୍କୁ ସବୁବେଳେ ଜଣାଏ। ପ୍ରତ୍ୟେକ କଷ୍ଟ ମୁଁ କାହାକୁ ଜଣାଇବାକୁ ଚେଷ୍ଟା ମଧ୍ୟ କରେନି, ସେଇ ପ୍ରଭୁଙ୍କ ପାଖରେ କେବଳ ସକାଳ ସନ୍ଧ୍ୟା ମୁଣ୍ଡିଆ ମାରେ।
ପ୍ରକୃତରେ ନିଜର କଷ୍ଟ ଅନ୍ୟକୁ କହିଲେ ତା ବରଂ ବଢ଼ି ଯାଇପାରେ।
ଆଜ୍ଞା, ତେଣୁ ସେଥିପାଇଁ ଠାକୁରଙ୍କୁ ସବୁ କଥା ଜଣାଏ। ପ୍ରତ୍ୟେକ ନୀରବରେ ମୁଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରେ, ଗୀତା ଭାଗବତ ପଢ଼େ, ସେତେବେଳେ ପ୍ରଭୁଙ୍କୁ ଜଣାଏ, ପ୍ରଭୁ ସମସ୍ୟା ତମର, ଦୁଃଖ ତମର, ସୁଖ ତମର, ମୁଁ କେବଳ ନିମିତ୍ତ ମାତ୍ର। ତେଣୁ ଯନ୍ତ୍ରଣା କେବଳ ମୁଁ ସେଠୁ କର୍ମ କରିବି, ସେ କର୍ମ ଅନୁସାରେ ଯନ୍ତ୍ରଣା ହିଁ ଭୋଗିବି। ତେଣୁ ସେ ଅନୁସାରେ ପ୍ରଭୁଙ୍କୁ ସବୁ କଥା ଜଣାଇ ଦିଏ, ସେଥିରୁ ଉଦ୍ଧାର ମଧ୍ୟ ପାଏ।
ଯିଏ ନିଜେ ନ୍ୟୁନ ପତିତ ହେଇଛନ୍ତି, ସେ ପ୍ରଭୁ ତ ତା ପାଇଁ ରହିଛନ୍ତି। ହଉ, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଦେଖେ ସାର୍, ସବୁବେଳେ ଆଜ୍ଞା ଦେଖେ। ସକାଳେ ମାନେ ଉଠିଲା ମାନେ ରାତି 4ଟାରୁ ମୁଁ ସ୍କୁଲରେ ଚାକିରି କରିଛି, ତ ସେତେବେଳେ ରାତି 4ଟାରୁ ଉଠି ମାନେ ଆଗ ଟିଭିଟି ଖୋଲିଦିଏ, ମାନେ ଦାନ୍ତ ଘଷେ, ଗାଧାଏ ନ ଗାଧାଏ, କିନ୍ତୁ ଟିଭିଟା ମୋର ଖୋଲା ହୁଏ। ଆଉ ସେ କାନରେ ନମିତା ମାନଙ୍କର ସବୁ ଯାକ ଗୀତ ମୋ କାନରେ ବାଜେ, ସବୁ ଯାକ ଆପଣଙ୍କର ନୀତିକାନ୍ତି ଠାକୁରଙ୍କର ଯାହା ବି ହୁଏ ସବୁ କିଛି ମୋ କାନରେ ବାଜେ। ଆଉ ସେତେବେଳେ ମୁଁ ଠାକୁରଙ୍କୁ ପୂଜା ମଧ୍ୟ କରେ।
ହଉ, ବହୁତ ବହୁତ ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ। ଜୟ ଜଗନ୍ନାଥ। ଆସନ୍ତୁ, ଆହୁରି ଅନେକ ଭକ୍ତଙ୍କ ଭିତରୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା କ'ଣ ଭାଇ?
କଂଗ୍ରେସ ମାଝୀ।
କୋଉଠୁ ଆସିଲେ, ଘର?
ଝାଡ଼ଖଣ୍ଡ, ପଶ୍ଚିମୀ ସିଂଭୂମ।
ଅନୁଭୂତି ପାଇଛନ୍ତି ପ୍ରଭୁଙ୍କର, ଜଗନ୍ନାଥଙ୍କର, ନାହିଁ? କ'ଣ ହେଲା ସେ ଦିନ? ଦୃଢ଼ତାର ସହିତ କହୁଛନ୍ତି ପାଇଛନ୍ତି ବୋଲି।
ଆମେ ତ ସାର୍, ଆମେ ସବୁବେଳେ ଆସୁଛୁ ଆଉ ପ୍ରତ୍ୟେକ ବର୍ଷ ଏଇ ଡିସେମ୍ବର ମାସର ଜୟ ଜଗନ୍ନାଥ ଆମେ ଲୋକମାନଙ୍କୁ ଆଣିକି ଦର୍ଶନ କରାଉଛୁ। ଆଉ ଜଗନ୍ନାଥକୁ ଯେତେବେଳେ ଯାହା ମାଗିଲେ ସେଇଆ ଦେଇଛି। ଆଉ ତେଣୁକରି ଆମେ ବର୍ଷରେ ଦୁଇଥର ଆମେ ଆସୁଛୁ।
ସମସ୍ତଙ୍କୁ ଆଣୁଛନ୍ତି, ନିଜେ ଆସୁଛନ୍ତି, ସମସ୍ତେ ଦର୍ଶନ କରିବାର ସୁଯୋଗ ପାଉଛନ୍ତି, ଆପଣ ସେ ମାଧ୍ୟମ ସାଜିଛନ୍ତି। କିନ୍ତୁ ଯେତେ ଥର ଆସିଲେଣି, ଜୀବନର ଗୋଟିଏ ଘଟଣା ଘଟିଥିବା ଘଟଣା ସେଟା ଅନୁଭୂତି ଅଛି। ଆପଣ କ'ଣ ବିପଦ ଥିବ, କିଛି କୌଣସି ପ୍ରକାର ସାହାଯ୍ୟ ଜଗନ୍ନାଥଙ୍କ ଠାରୁ ମାଗିଛନ୍ତି? ସେ ଦିନ ଗୋଟେ ଘଟଣା ଘଟିଥିବା ଘଟଣା କହିଲେ।
ଯେତେବେଳେ ପଞ୍ଚମ କ୍ଲାସ୍ରେ ମୁଁ ପଢ଼ୁଥିଲି, ଗୋଟେ ସାଇକେଲରେ ଯାଉଥିଲି, ଏମିତି ପଡ଼ି ଦେଇଥିଲି ଗୋଡ଼ଟା, ମାନେ ପୁରା ଆସିକି ଘର ମୁଁ ଜଣେଇଲି ବି ନାହିଁ ବାପା ମା ହାତେ ଏମିତି ମୁଁ ପଡ଼ିଛି କ'ଣ କିସ ବୋଲି। ତାପରେ ଗୋଡ଼ଟା ମୋର ଫୁଲି ଯାଇଥିଲା। ଏମିତି ଜଗନ୍ନାଥକୁ ଡାକିଥିଲି ମୋର ଗୋଡ଼ ଠିକ୍ ହେଇଯାଉ। ତାପରେ ମେଡ଼ିକାଲ ଆଣିଲା ପରେ ବି 8-10 ଦିନ ହେଲାନି, ଗୋଡ଼ କିଛି ମାନେ ଶୁଣିଲାନି, ଯେମିତିକି ସେମିତି ଚାଲି ବି ନେଇ ପାରୁଥିଲି। ତାପରେ ବାପା ମା ଥରେ ଧରିକି ଆଣିଲେ, ଧୀରେ ଧୀରେ ଗୋଡ଼ ଠିକ୍ ହେଇଗଲା। ଜଗନ୍ନାଥକୁ ଡାକିଥିଲି ଆଉ ସେଇ ଅନୁଭୂତି ଅଛି। ଆଉ
ଛୋଟବେଳର ମନ ଅନୁଭୂତିର କଥା କେମିତି ମନେ ରଖିଲେ?
ମୋ ବାପା ମା କହିଥିଲେ ଏମିତି ଏମିତି, ସେଇଠୁ ମୁଁ କଣ୍ଟିନ୍ୟୁ ହାର ବର୍ଷ ମୁଁ ଜଗନ୍ନାଥ ପାଖକୁ ମୁଁ ଦର୍ଶନ କରତେ ଆସୁଛୁ।
ଲୋକ ବି ଆସୁଛନ୍ତି?
ଲୋକ ବି ଆଣିକି ଆସୁଛୁ, ଲୋକକୁ ବି ଆଣିକି ଆସୁଛୁ।
ଆପଣ ଯେତେବେଳେ ସେଠି ନିଜ ଘରେ ରହୁଛନ୍ତି, ଜୟ ଜଗନ୍ନାଥ ଟିଭି ତ ଦେଖିପାରୁନଥିବେ ନା ଦେଖୁଛନ୍ତି?
ଦେଖୁଛନ୍ତି, ନିହାତି ଦେଖୁଛୁ।
ହଁ, ହଉ, ଧନ୍ୟବାଦ ଦେବୁ ଆମେ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆସନ୍ତୁ, ଏଇ ଅନୁଭୂତିର କାର୍ଯ୍ୟକ୍ରମ ବାହାରୁ ମଧ୍ୟ ଭକ୍ତମାନେ ଅଛନ୍ତି, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଟିକେ କୁହନ୍ତୁ, ପରିଚୟ ଟିକେ ଦିଅନ୍ତୁ।
ମୁଁ କଟକ ତୁଳସୀପୁର ମଠ ସାହିରୁ ଆଜ୍ଞା ଆସିଛି।
କଟକ ତୁଳସୀପୁର, ହାତରେ ତୁଳସୀ ଧରିଛନ୍ତି ନାଇଁ?
ଆଜ୍ଞା।
ହଉ, କ'ଣ ହେଲା ପ୍ରଭୁଙ୍କ ସହିତ ଯୋଉ ଅନୁଭୂତିର ଦିନ କ'ଣ ଥିଲା ଆପଣଙ୍କର?
ସାର୍, ମୁଁ ସବୁଦିନ ଦୋକାନ ନେଇକି ଯାଏ, ତ ସନ୍ଧ୍ୟାବେଳେ ଦୋକାନ ନେଇକି ଗଲି। ଦୋକାନ ନେଲା ପରେ ଗୋଟେ ଆମ ମା ଆସିଲେ, ସିଏ ଗୋଟେ 500 ଟଙ୍କା ଦେଲେ, ସିଏ ଖାଇକିରି ଗଲେ। ତାଙ୍କୁ ମୁଁ ଆଉ ପଇସା ଫେରେଇଲି। ଆଉ 2 ଜଣ ଆସିଲେ, 2 ଜଣ ଆସିଲେ, ସିଏ କହିଲେ ମୁଁ 500 ଟଙ୍କା ଦେଇ, ସିଏ ଦେଇନାହାନ୍ତି। ମୋଠୁ ଖାଇକିରି ଫେଣେ ଓଲଟା 450 ଆଜ୍ଞା ନେଇଗଲେ। ତାପରେ ମୁଁ ମନ ଦୁଃଖରେ ପ୍ରଭୁଙ୍କୁ ଡାକିଲି, ପ୍ରଭୁ ମୁଁ ତ କର୍ମ ଠିକ୍ ତ କରୁଛି, ମୋ ଫଳ ତ ସିଏ ନେଇଗଲେ ଭଗବାନ ନେଇଗଲେ। ତାପରେ ଘରକୁ ଗଲି, ସ୍ତ୍ରୀ ଗଲେ, ସ୍ତ୍ରୀ ବି ମନ ଦୁଃଖ ଆଜ୍ଞା ବହୁତ କଲେ, ମନ ଦୁଃଖ କଲେ। ପ୍ରଭୁଙ୍କୁ ଡାକିକି ରହିଲୁ। ରହିଲା ପରେ କିଛି ଦିନ ପରେ ଆଉ ଥରେ ପ୍ରଭୁ ଦୋକାନ ନେଇଗଲି। ଦୋକାନ ନେଇଗଲାଠୁ ସେଠି ସମସ୍ତେ ଖାଉଛନ୍ତି, ଦୋକାନରେ ଖାଉଛନ୍ତି। ତାପରେ ଆଉ ସମସ୍ତେ ଠିଆ ହେଇ ଖାଉଛନ୍ତି, ସେ ଆଉ ଗୋଟେ 500 ଟଙ୍କା ଗୋଟେ ଥୁଆ ହେଇ ଦୋକାନ ଉପରେ। ସମସ୍ତେ ପଚାରିଲେ, ମୁଁ କହିଲି ଭାଇ ଏ 500 ଟଙ୍କା ଆପଣ କାହାର? କିଏ ମନା କଲେ ନାଇଁ ଆମର ନାହିଁ। ଆଉ ମୁଁ ଅପେକ୍ଷା କଲି 9ଟା 9:30 ପର୍ଯ୍ୟନ୍ତ, ତାର କିଏ ଆସିଲେନି। ତାର ମୁଁ ଗଲି ଘରକୁ। ତାର ଆଉ 2-3 ଦିନ ଏମିତି ଅପେକ୍ଷା କଲି, ଅପେକ୍ଷା କଲି କାହାକୁ ପଛେ କିଏ ବି ଆସିକି ମନା କଲେ। ତାର ମୁଁ କହିଲି ଭଗବାନ ଅଛି ଦେ।
କି ଦୋକାନ ଆପଣ କରିଛନ୍ତି, ଏ ପ୍ରକାର ଘଟଣା ଘଟିଲା?
ମୋର ଗୁପଚୁପ ଦୋକାନ ଆଜ୍ଞା, ମଠ ସାହିରେ ଗୁପଚୁପ ଦୋକାନ ଆଜ୍ଞା।
ଆପଣ ନିଜେ ଭଗବାନଙ୍କୁ ଅଭିମାନ କରି କହିଲେ ମୁଁ କର୍ମ ଠିକ କରିଛି। ପ୍ରକୃତରେ ଯିଏ କର୍ମ ଠିକ କରିଥାଏ ନିଶ୍ଚିତ ଭାବରେ ଫଳ ତାକୁ ମିଳିବ।
ହଁ, ଭଗବାନ ଠିକ୍ ଫଳ ଦେଲେ। ଯଦି ମୁଁ ପୁଣି ଅପେକ୍ଷା କଲି, ମୁଁ ଭଗବାନ ଆମେ ସ୍ୱାମୀ ସ୍ତ୍ରୀ 2 ଜଣ ଯେ ଠିକ୍ କର୍ମ ସଦା କରୁଛୁ, ଆମ ଫଳ ତ ସିଏ ନେଇଗଲେ। ଠିକ୍ ସମୟରେ ଅପେକ୍ଷା କଲା କେତେ ଦିନ ପରେ ଫଳ ଦେଲେ ଆଜ୍ଞା।
ଆପଣ ଯେବେ ପୁରୀ ଆସନ୍ତି ଏ ହାତରେ କ'ଣ ଜଗନ୍ନାଥଙ୍କ ପାଇଁ ଆଣିଛନ୍ତି ନା ଜଗନ୍ନାଥଙ୍କର ତୁଳସୀ ନେଇକି ଯାଉଛନ୍ତି?
ନାଇଁ, ମୁଁ ତୁଳସୀ ସବୁବେଳେ ତଳେ, ମୁଁ ପ୍ରତି ମାସରେ ଆସେ, ମାସରେ 3 ଥର 4 ଥର ଆସେ। ଏବେ
ତୁଳସୀ ନେଇକି ଯୋଉ କ'ଣ କରନ୍ତି ଆପଣ?
ତୁଳସୀ ମୁଁ ସବୁଦିନ ଗାଧେଇକି ତୁଳସୀ ନିର୍ମାଲ୍ୟ ଖାଏ। ମୋ ଛାତି ଟିକେ ପେନ୍ ହୁଏ, ପେଟ ପେନ୍ ହେଲା, ମୁଁ ତୁଳସୀ ଖାଏ ଆଜ୍ଞା ସବୁଦିନ। ତୁଳସୀ ଖାଇଦେଲେ
ତୁଳସୀ ନିର୍ମାଲ୍ୟ ପ୍ରତିଦିନ ସ୍ନାନ ପରେ ଆପଣ ସେବା କରୁଛନ୍ତି। କିଏ କହିଲା ନା ଏମିତି ହଠାତ୍ ପ୍ରଭୁଙ୍କର ଭାବନା ଭିତରେ ଆସିଲେ?
ମୁଁ ଜୟ ଜଗନ୍ନାଥ ଅନୁମତିରେ ସବୁ ଶୁଣିଛି ଆଜ୍ଞା। ଦୋକାନକୁ ନେଇଯାଏ, ଦୋକାନ ଟିକେ କ'ଣ ଛାତି କ'ଣ ହେଲେ ତୁଳସୀ ଖାଇଦେଲେ ଭଲ ହେଇଯାଏ ଆଜ୍ଞା।
ଛାତିର ସମସ୍ୟା ରହୁଛି, ଡାକ୍ତରଙ୍କ ସହିତ ଟିକେ ପରାମର୍ଶ କରୁନା?
ଆଜ୍ଞା ହଁ, ମେଡ଼ିସିନ ବି ଖାଉଛି କେତେବେଳେ କେମିତି, ଗ୍ୟାସ୍ ହେଇକି ଭଲ ହେଇଯାଉଛି ବି। ତୁଳସୀ ଖାଇଦେଲେ ସବୁଦିନ ଭଲ ହେଇଯାଏ, ନିର୍ମାଲ୍ୟ ତୁଳସୀ ଖାଇଲେ ଭଲ ହେଇଯାଏ।
ପ୍ରତି ମାସରେ ଜଗନ୍ନାଥଙ୍କର ମନ୍ଦିରକୁ ଆସିବେ, ବ୍ୟବସାୟ କ୍ଷତି ହେବ?
ନା, ବ୍ୟବସାୟ ଚାଲିଛି ଭଗବାନ ଦୟାରେ। ବ୍ୟବସାୟ ବନ୍ଦ କରି ପ୍ରତି ମାସରେ 3 ବର୍ଷ ପାଖକୁ ହେଇଗଲାଣି ଆସୁଛି ଆଜ୍ଞା।
ପ୍ରକୃତରେ ଭଗବାନଙ୍କ ପାଇଁ ସମୟ ଦେଲେ କ୍ଷତିର ସମ୍ଭାବନା ନାହିଁ, କେବଳ ଲାଭ ହିଁ ଲାଭ ନା ନାହିଁ?
ଆଜ୍ଞା।
ଗୋବିନ୍ଦଙ୍କ ସଙ୍ଗେ କରିଲେ ଭାବ ମଣିଷ ଜୀବନରେ ପାଇବା ଲାଭ।
ଆଜ୍ଞା।
ବ୍ୟବସାୟୀଠୁ କ'ଣ ଅଧିକ ଲାଭ ମିଳିବ ପ୍ରଭୁଙ୍କ ସହିତ ସମ୍ପର୍କ?
ଆଉ ପ୍ରଭୁ ତ ଦଉଛନ୍ତି, ପ୍ରଭୁ ସଦାବେଳେ ଭଲରେ ରଖିଛନ୍ତି, ଅଭାବ ମୋର କେତେବେଳେ ନାହିଁ। ଭଲ ସଦାବେଳେ ଭଗବାନ ଭଲ ଶରୀର ଭଲ ରଖିଛି, ସବୁବେଳେ ଭଗବାନ ରଖିଛନ୍ତି ମୋତେ।
ପ୍ରକୃତରେ ସେଇ ସୁଖୀ ଯାହାର ରୋଗ ନାହିଁ।
ଆଜ୍ଞା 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 ଆଜ୍ଞା।
ଆପଣ ଯାହା ହଉ ଭଗବାନଙ୍କ ପ୍ରତି ଏଇ ଯେଉଁ ଭାବ ବା ସମର୍ପିତ, ଆପଣ ପ୍ରତି ମାସରେ ଆସୁଛନ୍ତି, ତୁଳସୀ ନେଇକି ଯାଉଛନ୍ତି, ନିର୍ମାଲ୍ୟ ନେଇକି ଯାଉଛନ୍ତି, କେବେଠୁ ଏ ଭାବ ଯୋଡ଼ିଲେ ପ୍ରଭୁଙ୍କ ସହିତ?
ଏ ମୋର ଏ ବର୍ଷ ମିଶିଲେ 3 ବର୍ଷ ହେଇଯିବ। ରଥଯାତ୍ରା ଟିକେ ଆସିଲି, ରଥଯାତ୍ରାରେ ମୁଁ ତଳେ ଯେତେବେଳେ ପଡ଼ିଯାଇଥିଲି, ସେତେବେଳେ ଭଗବାନ ମୁଁ କହିଲି, ପ୍ରଭୁ ମୋତେ ରକ୍ଷା କର, ଏଇଠି ରକ୍ଷା କର। ତେବେ ପ୍ରଭୁ ମୋତେ ଉଠେଇ ଦେଲେ ସେଇଠୁ, ସେଇପଟୁ ମୁଁ ଆସିଲି ଆଜ୍ଞା।
ସେଇ ଘଟଣାଟା କ'ଣ? ସେଇଠୁ ଭାବ ସୃଷ୍ଟି ହେଇଛି, ଭାବ ଯୋଡ଼ିଛନ୍ତି, ସମ୍ପର୍କ ଯୋଡ଼ିଛନ୍ତି ପ୍ରଭୁଙ୍କ ସହିତ। କ'ଣ ପଢ଼ିଲେ ରଥଯାତ୍ରାରେ, କେମିତି ଜୀବନ ରହିଲା?
ରଥଯାତ୍ରାରେ ରଥ ଟାଣୁଥିଲି, ମାଆଙ୍କ ରଥ ଯେତେବେଳେ ଟାଣି ଗଲା କରୁ ଲୋକ ପୁରା ଚାପି ହେଇଗଲେ, ମୁଁ ପୁରା ତଳେ, ତା ମୋ ଉପରେ ଲୋକ ଲକ୍ଷ ଲକ୍ଷ ଲୋକ। ମୁଁ ସେଇଠୁ ପ୍ରଭୁଙ୍କୁ ମନ କହିଲି, ପ୍ରଭୁ ରକ୍ଷା କର, ନହେଲେ ମୋ ସଂସାର ଭାସିଯିବ ପ୍ରଭୁ ଏଇଠୁ। ତ ପ୍ରଭୁ ସେଇଠୁ ରକ୍ଷା କଲେ ମୋତେ।
3 ବର୍ଷ ତଳର ଘଟଣାଠୁ ଆପଣ ସେଇ ଦିନଠୁ ମାସିକିଆ କରିଦେଲେ, ପ୍ରତି ମାସରେ ଜଗନ୍ନାଥଙ୍କୁ ଦର୍ଶନ କରିବେ। ଧରନ୍ତୁ ଯେଉଁ ମାସରେ ନ ଆସୁଛନ୍ତି, ମନ କଷ୍ଟ ହେଉଛି?
ଆଉ ମନ ତ ଦୁଃଖ। ସ୍ତ୍ରୀ କହିଲେ ଆଉ ପଇସା ପତ୍ର ନାହିଁ। ମୁଁ କହିଲି ପଇସା କୁଆଡ଼େ ଆସିବ? ତାରେ କାଲି ଗୋଟେ କାମ ଥିଲେ, ସେ ଲୋକ ସାଙ୍ଗେ ସାଙ୍ଗେ ପେମେଣ୍ଟ ଦେଇଦେଲେ। ମୁଁ କହିଲି ନାଇଁ, ମୁଁ ଯାଉଛି। କାଲି ରାତି 8ଟାରେ ଆସି ପହଞ୍ଚି ଦର୍ଶନ କରି ଆଉଥରେ ଗଲି, ଆଉ ଭୋରରେ ଆସିକି ଆଉଥରେ ଦର୍ଶନ କଲି। ଓଡ଼ିଶା ଦର୍ଶନ ବି ଭଲ ହେଲା ଆଜ୍ଞା।
ଏମିତି ବି ହେଇଛି ଯେଉଁଦିନ ଦର୍ଶନ କରିବାର ଅଛି, ପଇସା ନଥିଲେ ବି ହଠାତ୍ କିଏ ଜଣେ ଦଉଛି?
ଆଜ୍ଞା, ମଝିରେ ବି ସେ ଜଣଙ୍କ କାମ ଥିଲା, ସିଏ କହିଲେ ମୁଁ 8 ତାରିଖ ଦେବି, ସିଏ 5 ତାରିଖ ସେ ଦେଇଦେଲେ। ସମସ୍ତଙ୍କୁ ମୁଁ ନେଇକି ଆସିଲି, ପିଲା ଛୁଆ ସମସ୍ତେ ନେଇ ଆଇଲି, ସମସ୍ତେ ଆଇ ବୁଲିକି ଦର୍ଶନ କରି ଗଲୁ ଆଜ୍ଞା।
ପରିବାର ସହିତ ପ୍ରଭୁଙ୍କ ପାଖରେ ସମର୍ପିତ ଅଛନ୍ତି, କିନ୍ତୁ ଏ ବ୍ୟବସାୟୀ ଭିତରେ ବ୍ୟବସାୟୀ ଠିକ୍ ଚାଲିଛି, ପ୍ରଭୁଙ୍କୁ ଆପଣ ସମର୍ପିତ ହେଇଛନ୍ତି। ଜୟ ଜଗନ୍ନାଥ ଟିଭି ଘରେ କେତେବେଳେ ଆପଣଙ୍କୁ ସମୟ ମିଳୁଛି ଯେ ଦେଖିକି ପ୍ରଭୁଙ୍କ ସହିତ ଭାବ ଯୋଡ଼ୁଛନ୍ତି?
ଜୟ ଜଗନ୍ନାଥ। ମୁଁ ରାତିରୁ 4ଟାରେ ଉଠିଲି, ମୁଁ ଦୋକାନ ପାଇଁ ଯେତେବେଳେ ଅଟା ଚକୁଡ଼ା ଚକୁଡ଼ି କରିବି, ସେତେବେଳେ ମୁଁ ଟିଭି ଲଗେଇଦେବି। ଟିଭି ଲଗେଇଲା ପରେ ଚାଲିଥିବ ଚାଲିଥିବ, ଅନୁଭୂତି ଶୁଣୁଥିବ, ମଙ୍ଗଳ ଆଳତୀ ସବୁ ଚାଲିଥିବ। ତାପରେ ଆମର 6ଟା ବେଳକୁ ମୁଁ ଦୋକାନ ନେଇଯିବି, ଘରୁ ମୋବାଇଲ ଲାଗିବ, ଦୋକାନ ଚାଲିଥିବ, ଘରୁ ଆସିଲେ ବନ୍ଦ ହେବ। ମୋର ସବୁ କଷ୍ଟମର କହିବେ କ'ଣ ଜୟ ମଙ୍ଗଳା, ମୁଁ ଇଏ ମୋ ଭଗବାନ, ଇଏ ମୋର ସବୁ କିଛି, ତାଙ୍କ ଯୋଗୁଁ ମୋ ସଂସାର ଚାଲିଛି। ମୋ ସମସ୍ତେ କଷ୍ଟମର ଦେଖି ସବୁ ଖୁସି ହେଉଛନ୍ତି ହେଲେ ସମସ୍ତେ ଆଜ୍ଞା।
ହଉ, ପ୍ରଭୁଙ୍କ ଆଶୀର୍ବାଦ ରହୁ, ଆହୁରି ଗ୍ରାହକ ଅଧିକ ଆସନ୍ତୁ, ବ୍ୟବସାୟ ଠିକ୍ ଚାଲୁ ଆପଣଙ୍କର। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। କିଏ ବ୍ୟବସାୟୀକୁ ନେଇକି ପ୍ରଭୁଙ୍କର କୃପା ଲାଭ କରିଥାଏ, କିଏ ସଂସାର ଭିତରେ ପ୍ରଭୁଙ୍କ କୃପା ଲାଭ କରିଥାଏ। ସ୍ୱ ସ୍ୱ ଇଚ୍ଛା ଭାବନାକୁ ନେଇ ପ୍ରଭୁ କୃପା କରିଥାନ୍ତି। ସେ ମଧ୍ୟ ସେଇ କଥାକୁ ଘଟଣାକୁ ନେଇ ଆପଣଙ୍କ ପାଇଁ ଆସନ୍ତି ଆମର କାର୍ଯ୍ୟକ୍ରମରେ। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ମା ଆସନ୍ତୁ, ଜୟ ଜଗନ୍ନାଥ। କୁହନ୍ତୁ, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୁଁ ନବରଙ୍ଗପୁରରୁ ଆସିଛି। ନବରଙ୍ଗପୁରରୁ ଆସିଛି, ଏବେ ପୁରୀରେ ରହୁଛି। ଆମର ଡ୍ୟୁଟି ଏଇଠି ପୋଲିସରେ ଅଛନ୍ତି।
ଡ୍ୟୁଟି?
ହଁ, ପୋଲିସରେ ଅଛନ୍ତି।
ଆପଣଙ୍କ ହଜବେଣ୍ଡ ପୋଲିସରେ। ଆଚ୍ଛା, ଆପଣଙ୍କ ନାଁ କ'ଣ?
ମୋ ନାଁ କୁନି ନାୟକ, କୁନି ନାୟକ।
କ'ଣ ହେଲା ଅନୁଭୂତି ଦିନ, ସେ ଅନୁଭୂତିଟେ କହିବେ ଭକ୍ତମାନଙ୍କୁ, କହିଲେ।
2017 ମସିହାରେ ମୋ ଦେହ ବହୁତ ଖରାପ ଥିଲା। ମା ସବୁବେଳେ ଜଗନ୍ନାଥଙ୍କୁ ଡାକୁଥାଏ। ଜଗନ୍ନାଥଙ୍କୁ ଡାକି ଡାକି ପୁରା ଦେହ ମାନେ ଧୀରେ ଧୀରେ ଏତେ ସୁଧାର ଆସିଲା, ମାନେ ଜାଣିନଥିଲି ମୁଁ ବଞ୍ଚିବି କି ମରିବି। ବହୁତ ଦୁଃଖର ଦିନ ଯାଇଥିଲା। ଜଗନ୍ନାଥ ଭରସାରେ ମା ସବୁବେଳେ ପ୍ରାର୍ଥନା କରୁଥାଏ। ଆଜି ବଞ୍ଚିଛି ତ ସେ ଜଗନ୍ନାଥ ଦୟାରୁ ବଞ୍ଚିଛି।
ବଞ୍ଚିଛନ୍ତି ଆଜି ଜଗନ୍ନାଥଙ୍କ ପାଇଁ, କହିପାରୁନାହାନ୍ତି, କାନ୍ଦ କୋହ ଆସୁଛି। କ'ଣ ଏମିତି ସାଂଘାତିକ ଅବସ୍ଥା, ଆପଣ କ'ଣ ହେଇଥିଲା ଦେହ?
ମୋର ହାତ ଗୋଡ଼ ପେଟ ସବୁ ଫୁଲି ଯାଇଥିଲା ସାର୍। ମା ଖାଲି ଜଗନ୍ନାଥଙ୍କୁ ହିଁ ବିଶ୍ୱାସ କରୁଥାଏ। କେବେ ଭଲ ହେଲେ ଭଗବାନ ତୁମ ଦୟାରେ ଭଲ ଯାଆନ୍ତୁ, ଭଲ ହେଲେ ଠାକୁରଙ୍କ ପାଖକୁ ଯିବୁ, ଦର୍ଶନ କରିବୁ, ଆସିବୁ ବୋଲି ମା ବହୁତ ବିନତି କରିଲେ। ତାପରେ ଧୀରେ ଧୀରେ ମୋ ଦେହ ମାନେ ମେଡ଼ିସିନ ଖାଇଲି, ଗୋଟେ 2020 ଯାଏଁ ମେଡ଼ିସିନ ଖାଇଲି। ତାପରେ ମେଡ଼ିସିନ ଆଉ ମୁଁ ଖାଇଲି ନାହିଁ। ଠାକୁର ଆପଣ ବଞ୍ଚେଇବେ, ନହେଲେ ଆପଣ ହିଁ ନେବେ। ରଖେ ହରି ମାରେ କିଏ, ମାରେ ହରି ରଖେ କିଏ। ଯେତେବେଳେ ସେ ମେଡ଼ିସିନ ମୁଁ ଛାଡ଼ିଦେଲି ସାର୍, ମୋ ଦେହ ଧୀରେ ଧୀରେ ସୁସ୍ଥ ହେବାକୁ ଲାଗିଲା। ମୁଁ ଏପର୍ଯ୍ୟନ୍ତ ମେଡ଼ିସିନ ଖାଉନି କି ମୋର ଆଉ ସେ ମାନେ ହାତ ଗୋଡ଼ ଯେଉଁ ଫୁଲିଥିଲା ସେସବୁ ଆଉ କିଛି ନାହିଁ। ଏବେ ମୁଁ ବହୁତ ସୁରକ୍ଷିତରେ ଅଛି।
ପ୍ରକୃତରେ କଥାରେ ଅଛି, ସମ୍ପୂର୍ଣ୍ଣ ସମର୍ପିତ ହେଲେ ହିଁ ପ୍ରଭୁ କୃପା କରନ୍ତି ସେତିକି ବେଳେ।
ଆପଣ ଔଷଧ ଖାଉଥିଲେ, ପ୍ରଭୁଙ୍କୁ କହୁଥିଲେ, ଯେଉଁଦିନ ଔଷଧ ତ୍ୟାଗ କରିଦେଲେ, ସମ୍ପୂର୍ଣ୍ଣ ସମର୍ପିତ ହେଇଗଲେ ମହାପ୍ରଭୁଙ୍କ ପାଖରେ, କହିଲେ ଔଷଧ କୌଣସି ପ୍ରକାର ମୁଁ ସେବା କରିବିନି, ସେବନ କରିବିନି, ଖାଇବିନି, ସେଇଦିନଠୁ ମହାପ୍ରଭୁଙ୍କର ଅଶେଷ କୃପା ରହିଛି। ଆପଣ ନିଜେ କହୁଛନ୍ତି ଶରୀର ସୁସ୍ଥ ରହୁଛି, ସେ ଯେଉଁ ରୋଗ ସମସ୍ୟା ଥିଲା ଦୂର ହେଇଛି। ମହାପ୍ରଭୁ କରନ୍ତୁ ସେମିତି ଭଲ ହେଇଯାଆନ୍ତୁ ଆପଣ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ପ୍ରାୟ ସବୁ ସମୟରେ ଦେଖେ। ଏଇଠି ଆମ ଟିଭି ନାହିଁ ତ ସାର୍, ଆମେ ଆସିଛୁ ଏବେ ପୋଲିସରେ ଅଛନ୍ତି ତ ମୁଁ ମୋବାଇଲରେ ସବୁ ସମୟ ଦେଖେ, ସବୁବେଳେ ଦର୍ଶନ କରି ଆସେ। ସକାଳେ ନହେଲେ ବି ସନ୍ଧ୍ୟାରେ ବି ସବୁଦିନ ଆସେ, ଠାକୁରଙ୍କୁ ଦର୍ଶନ କରି ଯାଏ।
ହଉ, ପ୍ରଭୁଙ୍କ ସହିତ ଦର୍ଶନର ସୌଭାଗ୍ୟ ମିଳିଛି, ସୁଯୋଗ ମିଳିଛି, ଦର୍ଶନ କରନ୍ତୁ। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଆସନ୍ତୁ, ଏ ଦର୍ଶନର ଭାବକୁ ଆହୁରି ସମସ୍ତେ ଗ୍ରହଣ କରିଥାନ୍ତି, ଟିକେ ଦର୍ଶନ କରିବୁ ପ୍ରଭୁଙ୍କୁ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। କୁହନ୍ତୁ, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ଆମେ ଗଞ୍ଜାମରୁ ଆସିଛୁ ସାର୍। ଗଞ୍ଜାମରୁ ଏଇଠି ସ୍ୱାମୀ ଅଛନ୍ତି, ପୋଲିସରେ ଅଛନ୍ତି। ଆର ବର୍ଷ ଆମେ ଆସିଥିଲୁ।
ଆପଣଙ୍କ ନାଁ କ'ଣ କହିଲେ?
ଲିଲି ବେହେରା।
ଆଉ ଜଣେ ଆସିଥିଲେ, ତାଙ୍କର ହଜବେଣ୍ଡ ମଧ୍ୟ ପୋଲିସରେ ଅଛନ୍ତି, ଆପଣଙ୍କର ବି ପୋଲିସ। ହଉ, ୟା ଭିତରେ ଆପଣ ସମ୍ପର୍କ ହେଇଛି ଜଗନ୍ନାଥଙ୍କ ସହିତ, ନାଇଁ? ସେ ନିବିଡ଼ତା ସମ୍ପର୍କରୁ ଆଖିରେ ଲୁହ ଆସିଲାଣି। ସେ ଅନୁଭୂତି କ'ଣ ହେଲା, ଏତେ ଦୂର କ'ଣ ଥିଲା, ପ୍ରଭୁ ଉଦ୍ଧାର କରିଛନ୍ତି?
ସ୍ୱାମୀ ସାର୍ ମାଲକାନଗିରିରେ ଥିଲେ 10 ବର୍ଷ ଧରି। ଆମେ ଆର ବର୍ଷ ଆସିଥିଲୁ, ପ୍ରଭୁଙ୍କୁ ଡାକିଲୁ କିନ୍ତୁ ଏଇଠି ଆମ ପୁରୀ ହେଇଯାଉ ପୋଷ୍ଟିଂ। ଦେଖିଲା ବେଳେ 6-7 ମାସ ଭିତରେ ସ୍ୱାମୀଙ୍କ ଏଇଠି ଆମ ପୋଲିସରେ ହେଲା। ଆମେ ଏଇଠି ଆସିକି ଏବେ 4-5 ମାସ ହେବ। ଝିଅ ବି ପେଟରେ ଥିଲା ସମୟରେ ଲିଭର ପେନ୍ ନ ଆସିକି ହଠାତ୍ ୱାଟର ଲିକ୍ ହେଇଗଲା। ଯାହାଫଳରେ ଆମେ ମେଡ଼ିକାଲ ଗଲୁ, କହିଲେ କି ନାଇଁ ଅପରେସନ୍ ହେବ, ଅପରେସନ୍ ହେଲେ ଛୁଆ ଜନ୍ମ ହେବ। ମା ଠାକୁରକୁ ଡାକିଲେ, ପ୍ରଭୁ କେମିତି ମାନେ ଭଲସେ ଝିଅର ନର୍ମାଲ ଡେଲିଭରି ହେଲେ ମୁଁ ତମ ପାଖକୁ ଆସିବି। ତାପରେ କ'ଣ ହେଲା, କିଛି ସମୟ ପରେ ଲିଭର ପେନ୍ ଆସିଲା ଆଉ ନର୍ମାଲରେ ଭଲରେ ଭଲରେ ଠାକୁରଙ୍କ ଦୟାରୁ ନର୍ମାଲରେ ଜନ୍ମ ହେଲା ଝିଅ।
ଇଏ
ମାଙ୍କ ଦୟାରୁ ମା ଯେତେ ମାନେ କହିଲେ ଠାକୁର କେମିତି ଭଲସେ ଝିଅର ହେଇଯାଉ, ସେ ଫଳରେ ଠାକୁର ଦୟା କଲେ, ଯେ ଫଳରେ ମୋ ନର୍ମାଲ ଡେଲିଭରି ହେଲା ସାର୍। ୱାଟର ଘରେ ଲିକ୍ ହେଇଯାଇଥିଲା, ମାନେ ଚାନ୍ସ ନଥିଲା ନର୍ମାଲ ଡେଲିଭରି ପାଇଁ। ଠାକୁରଙ୍କ ଦୟାରୁ ମୋ ନର୍ମାଲ ଡେଲିଭରି ହେଲା ସାର୍।
ପ୍ରକୃତରେ ଜୀବନର ଗୋଟେ ବଡ଼ ଅନୁଭୂତି, ବଡ଼ କଷ୍ଟ ସମୟ ହେଉଛି ଯେତେବେଳେ ପ୍ରସବ କରିବେ ଆପଣ। ପିଲାଙ୍କ କଥା ମା ଜଣେ, ସେ ପ୍ରସବ କଥା ସିଏ ଜାଣିଛନ୍ତି, କଷ୍ଟ, ଭୟ। ଆପଣ ଭୟ ବି ଥିଲା, ଆପଣ କହୁଛନ୍ତି ଯୋଉଟା ଅସମ୍ଭବ ସେଇଟା ପ୍ରଭୁଙ୍କ ଦୟାରୁ ସମ୍ଭବ ହେଇଯାଇଛି। ଆପଣ ସେଇ ସମୟରେ କେତେ ପ୍ରଭୁଙ୍କୁ ଡାକିଲେ?
ହଁ ସାର୍, ମୁଁ ତ ବହୁତ ଡାକିଛି, କିନ୍ତୁ ମା ବି ବେଶୀ ଡାକିଛନ୍ତି। ଠାକୁରଙ୍କ ନାଁରେ ପଇସା ବି ମାନେ ଯାହା ରଖୁଛନ୍ତି, ଠାକୁରେ କେମିତି ଭଲ ଝିଅର ହେଇଯାଉ। ଯାହାଫଳରେ ଭଲସେ ଭଲସେ ହେଇଗଲାରୁ ନର୍ମାଲ ଡେଲିଭରି ହେଲାରୁ ମା ଆମର ତ ଏଇଠି ଆସିପାରନ୍ତିନି। ମା ଆସିଥିଲେ ମାନେ କାର୍ତ୍ତିକ ମାସ ପୂର୍ଣ୍ଣିମାରେ ଆସିଥିଲେ। ଖଡ଼ଗପୁରରେ ବି ମନ୍ଦିର ଅଛି, ଜଗନ୍ନାଥ ମନ୍ଦିର, ମା ସେଠି ଯାଇକି ଦୀପ ଲଗେଇଥିଲେ ଠାକୁରଙ୍କ ନାଁରେ।
ସେ ମାଙ୍କ ପାଇଁ ଯେତେବେଳେ ଆପଣ କହୁଛନ୍ତି ଯେ ମା ହିଁ ଦୀପ ଲଗେଇଲେ, ମା ହିଁ ପ୍ରଭୁଙ୍କୁ ଡାକିଛନ୍ତି, ତା ସହିତ ଆପଣ ବି ଡାକିଛନ୍ତି, ସମସ୍ତଙ୍କର ଡାକରା ପ୍ରଭୁ ଶୁଣନ୍ତି, ଯିଏ ଡାକିବ ପ୍ରଭୁ ଶୁଣନ୍ତି, ଏ ଭାବ, ଏ ବିଶ୍ୱାସ ଆପଣଙ୍କର ହେଲା?
ହଁ ସାର୍, ହେଲା। ମାନେ ଏବେ ଯେଉଁ କହିକି ଗଲେ ସେ ନିଜ ଦିଦି ସାର୍, ମାନେ ଦି ଜଣଙ୍କ ଦୟା ହେଲାରୁ ଆମେ ଦି ଭଉଣୀ ଏବେ ଏକାଠି ଅଛୁ ପୁରୀରେ, ଭଲରେ ଭଲରେ ଏଇଠି ଅଛୁ। ମାର ଏତେ କଷ୍ଟ ସାର୍, ଠାକୁର କେମିତି ମାକୁ ଭଲ ରଖନ୍ତୁ। ମାଙ୍କ ଦୟାରୁ ଆଜି ଆମେ ଭଲରେ ଅଛୁ ସାର୍।
ନିଶ୍ଚିତ ଜଗନ୍ନାଥ ହେଉଛନ୍ତି ସମସ୍ତଙ୍କୁ ଏକାଠି କରିବା କଥା। ଆପଣ କହୁଛନ୍ତି ଦି ଭଉଣୀ ଆମେ ପୁରୀରେ ରହିଛୁ, ପ୍ରଭୁଙ୍କ ଦୟା, ଜଗନ୍ନାଥଙ୍କ ଦୟା, ସେମିତି ଏକତ୍ରିତ ହେଇ ରୁହନ୍ତୁ। ଆପଣ ଜୟ ଜଗନ୍ନାଥ ଟିଭି ଘରେ ଦେଖନ୍ତି?
ହଁ, ଘରେ ଦେଖୁଥିଲୁ ସାର୍। ଏଠି ତ ଟିଭିର ସୁଯୋଗ ଆମେ ପାଇପାରୁନୁ, ମୋବାଇଲରେ ବି ଦେଖି ହୁଏନି, ଛୁଆଙ୍କ ବିଜାରେ ଦେଖିପାରୁନୁ। ଘରେ ଗଲେ ସେ ସୁଯୋଗ ମିଳେ ସାର୍, ଦେଖୁ ଘରେ। ମା ବି ମାନେ ପ୍ରତିଦିନ ଯୋଉ ଖଡ଼ଗପୁରରେ ତ ବେପାର କରନ୍ତି, ଗାଁକୁ ଯେତେବେଳେ ଆସନ୍ତି ସେ ଜୟ ଜଗନ୍ନାଥ ଟିଭି ଦେଖନ୍ତି ସାର୍।
ହଉ, ସେ ଜଗନ୍ନାଥଙ୍କ କୃପାରୁ ଆପଣଙ୍କ ପରିବାର ଭଲରେ ରୁହନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ, ସେ ଅନୁଭୂତିର ଭାବକୁ ଆହୁରି ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। କୁହନ୍ତୁ, ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ ଭକ୍ତଙ୍କୁ।
ରଶ୍ମିତା ଦାସ, ଯାଜପୁର ଜିଲ୍ଲାର ବରୀ ବ୍ଲକରୁ।
ବରୀ ବ୍ଲକ ନାଇଁ, କୁଆଖିଆ, ବରୀ, ବରୁଆଁ ସେଇ ଅଞ୍ଚଳରୁ ଆସିଛନ୍ତି। କ'ଣ ହେଲା ଆପଣଙ୍କର ଦିନ? ପ୍ରଭୁଙ୍କୁ ପାଇଛନ୍ତି ଏବଂ ପ୍ରଭୁଙ୍କୁ ଆପଣାର କରିଛନ୍ତି।
କ'ଣ ହେବା ନା କହିବି କ'ଣ, ମହାପ୍ରଭୁଙ୍କର ବହୁତ ଦୟା। ମୋ ସ୍ୱାମୀ ଯେତେବେଳେ କରୋନାରେ ପୀଡ଼ିତ ଥିଲେ 2020 ମସିହା ବହୁତ ଜୁନ୍ ମାସ 8 ତାରିଖ, ମୋତେ ଯେତେବେଳେ ମ୍ୟାସେଜ୍ କଲେ, ସେ ଯେତେବେଳେ ଦୁବାଇରେ ଚାକିରି କରିଥାନ୍ତି, ମୋତେ ଯେତେବେଳେ ମ୍ୟାସେଜ୍ କଲେ, ରଶ୍ମି ମୋ ଦେହ ବହୁତ ଖରାପ, ମେଡ଼ିକାଲ ଯାଉଛି ଆଡ଼ମିସନ୍ ହେବାକୁ, ମୋ ଛାତିରୁ ଅତର ଖସିଗଲା। ରାତି 9ଟାରେ, ଏଠିକା ଟାଇମ୍ 9ଟା, ସେଠିକା 7:30 କି 8ଟା ହେବ। ମୁଁ ଶୁଣିକି ଇଏ ହେଇଗଲି, ମୁଁ କ'ଣ କରିବି ପ୍ରଭୁ? ସବୁବେଳେ ଦୀପ ଧୂପ ସବୁ ଭୋଗ ସବୁବେଳେ ଲଗାଇଲି ପ୍ରଭୁଙ୍କ ପାଖରେ। ମହାପ୍ରଭୁ, ମୋର ଚାରିଟା ଝିଅ ପ୍ରଭୁ, ମୋ ଛୁଆଙ୍କୁ କ'ଣ ତୁ ଅନାଥ କରିଦେବୁ? ମୋତେ କ'ଣ ଅନାଥ କରିକି ରଖିବୁ ପ୍ରଭୁ? ମୋତେ ଟିକେ ମୋ ଶଙ୍ଖା ସିନ୍ଦୁରକୁ ବଜାରରେ ରଖିବୁ ପ୍ରଭୁ। ମୁଁ ତମତେ କିଛି ମାଗୁନାହିଁ, ମୋ ସ୍ୱାମୀଙ୍କୁ ଭଲରେ ଭଲରେ ମେଡ଼ିକାଲରୁ ଫେରେଇକି ନେଇକି ଆସ ପ୍ରଭୁ। ସେତେବେଳେ ବି ମୋର ବାହାଘର ମାସ ଚାଲିଥାଏ, ଜୁନ୍ ମାସ 8 ତାରିଖ। ଯେତେବେଳେ 23 ତାରିଖ ହେଇଗଲା, ଆମର ଆନିଭର୍ସରୀ ଥାଏ 23 ତାରିଖ। ଟିକେ ଧୀରେ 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 ସେଇଭଳିଆ 25 ତାରିଖ ଥାଏ ରଥଯାତ୍ରା। ପ୍ରଭୁ, ମୁଁ କହିଲି, ପ୍ରଭୁ ଯେବେ ସ୍ୱାମୀ ଆସିବେ ମୁଁ ତାଙ୍କୁ ସାଙ୍ଗରେ ଧରିକି ଯିବି ତମ ପାଖକୁ ଦର୍ଶନ କରିବା ପାଇଁ। ପ୍ରଭୁ, ମୋତେ ଅନାଥ କରିବୁନୁ ପ୍ରଭୁ, ମୁଁ ଏତିକି ମୋର ଗୁହାରି ପ୍ରଭୁ ତମ ପାଖରେ। ଧୀରେ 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 ମାସଟେ ପୁରା ରହିଲେ ପ୍ରଭୁଙ୍କ। ଧୀରେ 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 ପ୍ରଭୁ ଭଲ କଲେ। ଭଲ କରିକି ପୁଣି ଆସିଲେ। ଏପ୍ରିଲ ମାସରେ କୋରୋନା ବି ସରିନଥାଏ। ମୁଁ କହିଲି ଯାହା ହେଲେ ବି ଯାଇକି ପ୍ରଭୁଙ୍କ ଦର୍ଶନ କରିକି ଆସିବା। ସେତେବେଳେ କୋରୋନାରେ କଟକଣା ବହୁତ ଥାଏ। ସେ ସିନା ଇଞ୍ଜେକ୍ସନ୍ ନେଇଯାଇଥାନ୍ତି, ମୁଁ ତ କୋରୋନା ଇଞ୍ଜେକ୍ସନ୍ ନେଇନଥାଏ। କିନ୍ତୁ ପ୍ରଭୁଙ୍କ ପାଖକୁ ଆସିଲୁ ସମସ୍ତେ, ଚାରି ଝିଅଙ୍କୁ ସାଙ୍ଗରେ ଧରିକି ଆସିଲୁ। କିନ୍ତୁ ତାଙ୍କର ହେଇଗଲେ, ସେ ପ୍ରଭୁଙ୍କ ପାଖରେ ଦର୍ଶନ କଲେ, କିନ୍ତୁ ମୁଁ ପ୍ରଭୁଙ୍କ ପାଖକୁ ଯାଇପାରିଲି ନାହିଁ। ମୁଁ କହିଲି, ପ୍ରଭୁ ତମର କ'ଣ ଏମିତି ଲୀଳା, ମୋତେ ଆଣିଲ ସେ ଏତେ ବାଟ ଆଣିକି ବଡ଼ ଦାଣ୍ଡରେ ଛିଡ଼ା କରିଲ ମୋତେ, କିନ୍ତୁ ଭିତରକୁ ଟିକେ ଦର୍ଶନ ଦେଲ ନାହିଁ। ମୁଁ ସେ ଦର୍ଶନ ନ ପାଇ ପ୍ରଭୁକୁ ଫେରିଗଲି ବି। ମୋ ମନରେ ବହୁତ ଦୁଃଖ ଥାଏ, କ'ଣ କରିବି, ପ୍ରଭୁଙ୍କର ଦର୍ଶନ ନାହିଁ ତ ସିଏ ମୋତେ ଛାଡ଼ିଲେ ନାହିଁ। ଫେର କେତେବେଳେ କହିଲେ ଯେ ପୋଲିସ ସାର୍ କହିଲେ ହଁ ଆସନ୍ତୁ, ଫେର ମନା କଲେ, କହିଲେ ନା ଯାଇପାରିବନି ଭିତରକୁ, ତମେ ଯିବା ପାଇଁ ଆଲାଉ ନାହିଁ ତ। ମୁଁ ସେଇଠୁ ପ୍ରଭୁଙ୍କ ପାଖକୁ ଫେରିକି ମୁଣ୍ଡିଆ ମାରିକି କହିଲି, ପ୍ରଭୁ ମୋତେ ସବୁବେଳେ ମୋ ସ୍ୱାମୀକି ଭଲରେ ରଖିଥିବୁ, ବାହାରକୁ ଯାଉଛନ୍ତି ଚାକିରି କରିବା ପାଇଁ, ଭଲରେ ଆଣିକି ପ୍ରଭୁ ମୋ ହସ ଖୁସିର ସଂସାରକୁ ଖୁସିରେ ରଖିବୁ ପ୍ରଭୁ। ମୋର ଏତିକି ତମ ପାଖରେ ଅଳି ପ୍ରଭୁ, ଆଉ କିଛି ମାଗୁନି ପ୍ରଭୁ ତମକୁ, ମୋ ଛୁଆଙ୍କୁ ଭଲରେ ରଖିବୁ, ଆଉ କିଛି ମୋର ଇଏ ନାହିଁ ନନା, ଏତିକି ମୋର। ଜୟ ଜଗନ୍ନାଥ।
ପ୍ରଭୁଙ୍କୁ ଯେତେବେଳେ କାନ୍ଦିକି କହିଛନ୍ତି, ଆଖିର ଲୁହ ଗଡ଼େଇଛନ୍ତି, ପ୍ରଭୁ ସେ କୃପା କରିଛନ୍ତି। ଆପଣ ସ୍ୱାମୀଙ୍କ କଥା କହିଲେ ଏବଂ ନିଜର ପରିସ୍ଥିତି କଥା ମଧ୍ୟ କହିଲେ। ସବୁବେଳେ ପ୍ରଭୁଙ୍କୁ ଆପଣ ଅନ୍ତର ଭିତରେ ଧ୍ୟାନ କରନ୍ତି ବା ଅନ୍ତର ଭିତରୁ ହିଁ ଡାକନ୍ତି, ତେଣୁ ଏ କୃପା ଆପଣ ପାଉଛନ୍ତି। ଆପଣ ଜୟ ଜଗନ୍ନାଥ ଟିଭି ଘରେ ଦେଖନ୍ତି ସବୁବେଳେ?
ମୋବାଇଲରେ ସାର୍ ଦେଖେ, ଆପଣଙ୍କ ଅନୁଭୂତି ବି ଦେଖେ। ମୁଁ ବି ଭାବିକି ଆସିଥିଲି, ମୁଁ କହିଲି ପ୍ରଭୁ ମୋତେ କେତେବେଳେ ଅନୁଭୂତି ଟିକେ କହିବା ପାଇଁ ସୁଯୋଗ ଦେବେ, ମୁଁ ନିଜକୁ ଟିକେ ଭଲ ଭାବିବି, ମନେ ମନରେ ଧନ୍ୟ ଭାବିବି, ଆପଣଙ୍କୁ ଟିକେ ବି ଦର୍ଶନ କରିବି, ପ୍ରଭୁଙ୍କ ଦର୍ଶନ କରିବି।
ହଉ, ପ୍ରଭୁଙ୍କ ପ୍ରତି ଦର୍ଶନର ଭାବ ରହିଲେ ହିଁ ଆମେ ଏ ମାୟା ସଂସାର କୁହନ୍ତୁ, ଏ ସଂସାର ଭିତରେ ଦୁଃଖ କୁହନ୍ତୁ, ସବୁ ଉଦ୍ଧାର କରିବେ ସେଇ। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଆସନ୍ତୁ, ଏ ଅନୁଭୂତିର କାର୍ଯ୍ୟକ୍ରମ ଆହୁରି ଭାବମୟ ଭକ୍ତିମୟ କରିବା ପାଇଁ ମଧ୍ୟ ଅନେକ ଭକ୍ତ ଅଛନ୍ତି ଉପସ୍ଥିତ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କର ମଧ୍ୟ ସେ ଘଟିଥିବା ଘଟଣାଟିଏ ଆପଣଙ୍କ ସମ୍ମୁଖରେ ପ୍ରକାଶ କରିବେ, ଆମ ମନ ଭିତରେ ଆପଣଙ୍କ ମନ ଭିତରେ ଭକ୍ତିର ଭାବ ସୃଷ୍ଟି କରିବେ। ଜୟ ଜଗନ୍ନାଥ। ଟିକେ ନା ଟିକେ କୁହନ୍ତୁ ଆପଣଙ୍କର।
ମୋ ନାଁ ହେଉଛି ରଜନୀକାନ୍ତ ଦାସ, ଯାଜପୁର ଡିଷ୍ଟ୍ରିକ୍ଟ, ବରୀ ନିର୍ବାଚନ ମଣ୍ଡଳୀ, ଔରଙ୍ଗାବାଦ କଣ୍ଠପୋଇ ଗ୍ରାମରୁ ଆସିଛି।
ଆପଣ ବରୀରେ ରୁହନ୍ତି ନା ବାହାରେ ରୁହନ୍ତି?
ମୁଁ ଫରେନରେ ରୁହେ, ଦୁବାଇରେ ଜବ୍ କରୁଛି ଆଜ୍ଞା।
ହଉ, ଏ ପ୍ରଭୁଙ୍କ ଆଶୀର୍ବାଦରୁ ଆଜି ବିଦେଶରେ ରହିଛନ୍ତି, ଚାକିରି କରିଛନ୍ତି, ସେସବୁ ପ୍ରଭୁଙ୍କର କୃପା। ତା ଭିତରେ ଆପଣ ପ୍ରଭୁଙ୍କୁ ପାଇଛନ୍ତି, ଅନୁଭୂତି ପାଇଛନ୍ତି, ଯେଉଁଟାକି ଆପଣ ଦୃଢ଼ତାର ସହିତ କହିଛନ୍ତି ପ୍ରଭୁ ହିଁ ମୋ ପାଇଁ ଅଛନ୍ତି। ସେଦିନ କ'ଣ ଥିଲା ଆପଣଙ୍କର?
ନିଶ୍ଚୟ ସାର୍, ଆଜି ଯଦି ଏଇ ଜାଗାରେ ଛିଡ଼ା ହେଇଛି ପ୍ରଭୁଙ୍କ ପାଇଁ ଛିଡ଼ା ହେଇଛି। କରୋନା ଆସିଥିଲା 2020ରେ ଜୁନ୍ 6 ତାରିଖରେ, ଏତେ ସିରିୟସ୍ ହେଇଗଲା, 6, 7, 8 3 ଦିନ ମାନେ ଅକ୍ସିଜେନ୍ ଲାଗିଲା। ମାନେ ସେଠି ତ ଇଣ୍ଡିଆ ଲୋକ ନାହାନ୍ତି, ସବୁ ବାହାର ଲୋକ, ଅଲଗା ଅଲଗା କଣ୍ଟ୍ରିର doctor, Middle East, Europe country, Africa କଣ୍ଟ୍ରିର doctor ଥିଲେ। ସେମାନେ ବହୁତ କିଛି କହିଲେ। ମୁଁ ବି ନିଜେ ବି ଭୟଭୀତ ହେଇଯାଇଥିଲି ଏକଲା। ଆଉ ତାପରେ ଆମ କମ୍ପାନୀରେ ବି ଓଡ଼ିଆ ଲୋକ କେହି ନାହାନ୍ତି। ମୁଁ 22 ଇୟର୍ କାମ କଲିଣି, କିନ୍ତୁ ମୁଁ ଜଣେ ହିଁ ଓଡ଼ିଆ ମାତ୍ର। କିନ୍ତୁ ମୋର ଭଲ ବ୍ୟବହାର ପାଇଁ ସମସ୍ତେ ମୋତେ ଭଲ ପାଆନ୍ତି। ଅଲ୍ ୱାର୍ଲଡ଼ର ଲୋକ ଅଛନ୍ତି, କିନ୍ତୁ ମୋତେ ବହୁତ ଭଲ ପାଆନ୍ତି। ସମସ୍ତେ ମୋ ପାଇଁ ବହୁତ ଚିନ୍ତିତ, ଦୁଃଖିତ, ପ୍ୟାନିକ୍ ଥିଲେ କି ପିଲାଟି କେମିତି ଭଲ ହେଇଯାଉ, ଭଲ ପିଲାଟେ, ସମସ୍ତଙ୍କୁ ହେଲ୍ପ କରେ ସିଏ। ଆଜି ସିଏ ଏତେ ବଡ଼ ଦୁଃଖରେ ପଡ଼ିଛି। ତ ସମସ୍ତେ ମୋ ପାଇଁ ଭଗବାନ ପାଖରେ, କିନ୍ତୁ ମୁଁ ତ ଛୁଆଟି ବେଳେ ବି ଆମ ଘର ଦୁଆର ମୁହଁରେ ଜଗନ୍ନାଥ ମନ୍ଦିର, ଆମେ ସମସ୍ତଙ୍କୁ ମାନୁ। ଟିକେ ଆଗରୁ ଯିଏ କହିକି ଗଲେ, ମୋ ମିସେସ୍ ଥିଲେ, ସିଏ ବି ବହୁତ ମାନନ୍ତି ପ୍ରଭୁଙ୍କୁ। ମୁଁ ସେଇଆକୁ ହିଁ ଡାକିଲି। ଏଠି ତ ଓଡ଼ିଶା ନୁହେଁ, ଆଉ ଓଡ଼ିଆ ଭାଷା ବି କେହି ଜାଣିନାହାନ୍ତି। ମୋର କଣ୍ଡିସନ୍ ଏତେ ଖରାପ ବି ମୁଁ ମୋବାଇଲ ବି ରିସିଭ୍ କରିପାରୁନଥିଲି। ଇଏ ବହୁତ ଦୁଃଖୀ ଥିଲେ, କାନ୍ଦୁଥିଲେ। ଆଉ ମୋ ସାଙ୍ଗସାଥିମାନେ ଯେଉଁମାନେ ଜଣାଶୁଣା, ସେମାନଙ୍କୁ ଫୋନ୍ କରିକି ଇଏ କରନ୍ତି। ମେଡ଼ିକାଲକୁ ସମସ୍ତଙ୍କୁ ତ ଛାଡ଼ୁନଥିଲେ। କରୋନା ଏତେ ସିରିୟସ୍ ଥିଲା କି ଘରୁ ବି କାହାକୁ ବାହାର କରିଦେଉନଥିଲେ। ଦୁବାଇରେ ଏତେ ଷ୍ଟ୍ରିକ୍ଟ, ରୋଡ଼ରେ ବି ଗଲେ ବି ଫାଇନ୍। ଯଦି ବାହାରକୁ ବାହାରିବାକୁ ପଡ଼ିଥିଲା, ପୁଲିସ ପରମିସନ୍ ନେବାକୁ ପଡ଼ିଥିଲା। ମୁଁ ଯେତେବେଳେ ଭଲ ଥିଲି, ତା 20-25 ଦିନ ଆଗରୁ ଆମେ ଡ୍ୟୁଟି ଗଲେ କାର୍ ଡ୍ରାଇଭିଂ କରି ଯିମୁ, ପୁଲିସ ଠାରୁ ପରମିସନ୍ ଅନଲାଇନ୍ରେ ନେମୁ। ଆମେ ଏତେ ଟାଇମ୍ ଡେ ବାଇ ଡେ ଗ୍ରୋଥ୍ କଲା ଭଲ ଆଡ଼କୁ ଟିକେ। ମୋତେ ବି ଖୁସି ଲାଗିଲା। ଘର ଲୋକଙ୍କୁ ଫୋନ୍ କଲି, ଏମାନେ ବି ବହୁତ ଦୁଃଖିତ ଥିଲେ। ତ ମୋ ପୁରା ସହ ପରିବାର ବି ଆସିଛନ୍ତି ଏଠି। ମୋ ପିଲାମାନେ, ଝିଅମାନେ, ମୋର ଚାରି ଝିଅ, ସେମାନେ ବି ବହୁତ ଦୁଃଖିତ।
ପ୍ରକୃତରେ ଯେତେବେଳେ ଆପଣ କହିଲେ ଶୟନ ସପନ ଜାଗରଣେ ପ୍ରଭୁ ଆସନ୍ତି, ଆପଣ ସେଥିମଧ୍ୟରୁ ଗୋଟିଏ ଅନୁଭବ କହିଲେ କରୋନା ସମୟର ପରିସ୍ଥିତି ସ୍ଥିତି କଥାକୁ ନେଇକି ଆପଣଙ୍କୁ ଯେମିତି ପ୍ରଭୁ ସ୍ୱପ୍ନରେ ହଉ ମଧ୍ୟ ଦେଖିଛନ୍ତି, ଆଉଁସି ଦେଇଛନ୍ତି, ତା ପରଠୁ ଡେଭଲପ୍ ହେଇଛି, ଆପଣଙ୍କର ସୁସ୍ଥତା ଆରମ୍ଭ ହେଇଛି। ସେ ହିଁ ପ୍ରଭୁଙ୍କର ଅଶେଷ କୃପା।
ଆଜ୍ଞା,
ସେ ରୂପକୁ ଆପଣ ଦେଖିଛନ୍ତି, ସେ ରୂପକୁ ବର୍ତ୍ତମାନ ସୁଦ୍ଧା ବି ଆପଣ ଖୋଜି ବୁଲୁଛନ୍ତି, ଦିନେ ନା ଦିନେ ସେ ରୂପ ପାଇବେ, ଏ ଦୃଢ଼ତା ଆପଣଙ୍କର ଅଛି।
ନିଶ୍ଚୟ
ଏ ଦୃଢ଼ ଭାବ କେମିତି ଆସୁଛି?
ସାର୍। ବାସ୍ ପ୍ରଭୁଙ୍କୁ ମୁଁ ବାସ୍ ମନରେ ମାନିଛି, ନିଶ୍ଚୟ ସେ ଦେଖାଦେବେ। ମୋତେ ସଦାବେଳେ ବି ସାହାଯ୍ୟ, ଛୋଟ ବଡ଼ ମୋ ଆଖପାଖରେ ବି। ମୁଁ ଟିକେ ସତ କଥା ଭଲରେ ବି ରହିଲା ବେଳକୁ ବହୁତ ଲୋକ, ଆମ ଘର ପାଖ ଲୋକ ବି ଆମର ବିରୋଧୀ ହେଉଛନ୍ତି, କିନ୍ତୁ କିଛି କରିପାରୁନାହାନ୍ତି। କାରଣ ମୁଁ ସେ ପ୍ରଭୁଙ୍କୁ ଡାକୁ। ଆମେ ସେ ଟାଇପ୍ର ଲୋକ ନୁହେଁ, ସେ ଯେଉଁ ଭଳିଆ ଟାଇପ୍ର ଲୋକ, ଝଗଡ଼ା ଝାଟି ମାରପିଟ ପାଇଁ। ଆମେ ସଦାବେଳେ ଭକ୍ତି ମାର୍ଗରେ ଚାଲୁ, ସଦାବେଳେ ପ୍ରଭୁଙ୍କୁ ଡାକୁଛୁ, ଏ ପ୍ରଭୁ ତାଙ୍କୁ ବି ଭଲ ବୁଦ୍ଧି ଦିଅ, ଆମକୁ ବି ଏ ବିପଦରୁ ରକ୍ଷା କର। ସଦାବେଳେ ସେମାନେ ଆମ ପ୍ରତି ହିଂସା ଭାବ ରଖୁଛନ୍ତି, ସେ ସବୁ ପ୍ରଭୁ ହିଁ ବୁଝୁଛନ୍ତି। ଆମେ ସେଇଥିରୁ ଜାଣିଛୁ ପ୍ରଭୁଙ୍କର ଇଚ୍ଛା ଆଶୀର୍ବାଦ ଆମ ପରିବାର ଉପରେ, ଆମ ପିଲାଙ୍କ ଉପରେ ଅଛି। ଯେତେ ବଡ଼ ବିପଦ ଆସୁଛି ସେ ଟାଳି ଦେଉଛନ୍ତି। ଆଉ ମୋତେ ନିଶ୍ଚୟ ବି ଦିନେ ନା ଦିନେ ସେଇ ଯେଉଁ ରୂପ ମୁଁ ଦେଖିଛି କରୋନା ଟାଇମ୍ରେ, ବିଗତ 25 ବର୍ଷ ଆଉ 26 ବର୍ଷ, 6 ବର୍ଷ, ସରି 6 ବର୍ଷ ହେଇଯିବ, 26 ହେଲେ, ମୁଁ ନିଶ୍ଚୟ ଦିନେ ନା ଦିନେ ସେ ରୂପ ଦେଖା ଦେବେ ପ୍ରଭୁ ମୋତେ ଯେଉଁଠି ହେଲେ। ମୋର ବିଶ୍ୱାସ ଅଛି, ଦୃଢ଼ ବିଶ୍ୱାସ, କାରଣ ସବୁଥିରେ ସାହାଯ୍ୟ ଅଛି ପ୍ରଭୁଙ୍କର।
ଦୃଢ଼ତା, ମନୋବଳ, ଦୃଢ଼ ମନୋବଳ, ଦୃଢ଼ ବିଶ୍ୱାସ କଥା ଆପଣ ଯେତେବେଳେ କହିଲେଣି, ସୁନିଶ୍ଚିତ ଆପଣଙ୍କ ପାଖରେ ଅଛି।
ଆଜ୍ଞା
ଏଥିପାଇଁ କହିଲେ ମୁଁ ଭକ୍ତିରେ ଅଛି, ମୁଁ ପ୍ରଭୁଙ୍କ ପାଖରେ ଅଛି।
ଆଜ୍ଞା
ଯିଏ ମୋତେ ଈର୍ଷା କରୁ, ଯିଏ ମୋତେ ଶତ୍ରୁ ହଉ, ଶତ୍ରୁକୁ ସଦ୍ବୁଦ୍ଧି ଦିଅନ୍ତୁ, ଈର୍ଷା କରୁଥିବା ଲୋକଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ।
ଆଜ୍ଞା ଆଜ୍ଞା
ପ୍ରକୃତରେ ସେ ହିଁ ଭାବନା ଆସେ ଯେତେବେଳେ ଆମେ ପ୍ରଭୁଙ୍କୁ ଧରିଥିବା, ତାଙ୍କ କଥା ସିଏ ବିଚାର କରିବେ।
ଆଜ୍ଞା ବାহ ଆଜ୍ଞା
ଏଇ ଯେଉଁ ଭାବନା ସହଜରେ ଆସେନି। ଆପଣ ବିଦେଶରେ ରହୁଛନ୍ତି, ଏଇ ଯେଉଁ ଆଜି ଦେଖୁଛୁ ମସ୍ତକରେ ଚିତା ଚୈତନ, ବିଦେଶରେ ମଧ୍ୟ କ'ଣ ପ୍ରଭୁଙ୍କ ପାଇଁ ଟିକେ ଚିତା ଚୈତନ ହୁଏ?
ଆଜ୍ଞା। ବାସ୍ ସେଠି ସାର୍ ମନ୍ଦିର ଅଛି ଆମର। ମୁଁ 22-23 ବର୍ଷ ହେଇଗଲାଣି, ମୁଁ ସେଠି ମନ୍ଦିରର ବି ମେମ୍ବର ଥିଲି। ଆମ ଦୁବାଇରେ ଥିଲା ଗୋଟେ ମନ୍ଦିର, ଜଗନ୍ନାଥ ମନ୍ଦିର ବି ଥିଲା। ଏବେ ସେ ଉଠି ଯାଇଛି ଜବଲରୀ ଏରିଆକୁ। ଆଉ ଗୋଟେ ଆବୁଧାବିରେ ବହୁତ ବଡ଼ ମନ୍ଦିର ହେଇଛି, ସ୍ୱାମୀ ନାରାୟଣ ମନ୍ଦିର। ମୁଁ ବହୁତ ଆଗରୁ ଅଛି ନା ସାର୍, 22 ବର୍ଷ ହେଇଗଲାଣି, 23 ବର୍ଷ ଚାଲିବ। ଯେତେବେଳେ ପୁନେଇ ପର୍ବ ହେଲା, ଛୁଟି ହେଲା, ମୁଁ ସେତେବେଳେ ଯାଏ। ଆମଠାରୁ ଦୂରରେ, କିନ୍ତୁ ଆମେ ସଦାବେଳେ ଯାଉଁ ସେଠି। ମେମ୍ବରସିପ୍ ଯାହା ବି ଆମକୁ ସେବା ମିଳେ, ଆମେ ଖୁସିରେ କହୁ। ଆଉ ମୁଁ ପୁରୀ ଜଗନ୍ନାଥ ଧାମ ଲୋକ କହିଲେ ନା ବହୁତ ଖୁସି ହେଇଯାଆନ୍ତି। ସେଠି ଗୁଜୁରାଟ ଲୋକ ଅଛନ୍ତି, ଗୁରୁଦ୍ୱାର ଅଛି, ପଞ୍ଜାବୀ ଲୋକ ବହୁତ ଭଲ ବି ପାଆନ୍ତି ମୋତେ। ଆଉ ମୁଁ ସେମାନଙ୍କ ଲାଙ୍ଗୁଏଜ୍ ବି ଜାଣିଛି। ମୁଁ ତାଙ୍କ ସହିତ ଯେତେବେଳେ ପୁଣି ଲାଙ୍ଗୁଏଜରେ କଥା କୁହେ, ତାକୁ ପୁରୀ ଧାମ କହିଲା ମାନେ ଓଡ଼ିଶାର ଲୋକ ବହୁତ ଖୁସି ହୁଅନ୍ତି ସାର୍। ସେମାନେ ବହୁତ ସ୍ନେହ ଶ୍ରଦ୍ଧା ଦିଅନ୍ତି। ବହୁତ ବୟସ୍କ ଲୋକ, ବାବାମାନେ, ସର୍ଦାରଜୀ ଲୋକ ଯିଏ ତାଙ୍କର ବାଇଗୁରୁ ଇଏ ସବୁ କରନ୍ତି, ସେମାନେ ବି ଏ ପୁରୀ ଲୋକ ଇଏ ଆମ, ତାଙ୍କର ବି ଏଠି ମଠ ଅଛି, ମଙ୍ଗୁ ମଠ। ସେମାନେ ବହୁତ ଖୁସି ହୁଅନ୍ତି ସେମାନେ ମୋ ପ୍ରତି। ଆଜ୍ଞା
ପ୍ରକୃତରେ ଏ କଥା ଯେତେବେଳେ କହୁଛନ୍ତି ନିଜକୁ, ସେତେବେଳେ ଜଗନ୍ନାଥଙ୍କ ପ୍ରତି ଯେଉଁ ଭାବ ବିଶ୍ୱାସ ଆହୁରି ବଢ଼ୁଥିବ।
ଆଜ୍ଞା ବଢ଼ୁଛି।
ମାନେ ଜଗନ୍ନାଥଙ୍କ ନାଁ କହିଦେଲେ ଆମକୁ ଏତେ ଶ୍ରଦ୍ଧା, ଏତେ ସମ୍ମାନ ମିଳେ। ଆପଣ ନିଜେ ଅନୁଭବୀ ବିଦେଶର କଥା କହୁଛନ୍ତି, ଯେଉଁ ମଙ୍ଗୁ ମଠ କଥା କହୁଛନ୍ତି, ଆପଣଙ୍କ ସାମ୍ନାରେ ସମ୍ମୁଖରେ ସେ ମଙ୍ଗୁ ମଠ।
ଆଜ୍ଞା ଆଜ୍ଞା ଆଜ୍ଞା।
ହଉ, ଆପଣ ଯେତେବେଳେ ଆସନ୍ତି ଜୟ ଜଗନ୍ନାଥ ଟିଭି କେତେବେଳେ ଦେଖନ୍ତି ଏବଂ ଦୁବାଇରେ ରହିଲା ବେଳେ ମନେ ପଡ଼ିଯାଏ ଜଗନ୍ନାଥଙ୍କ କଥା, କେମିତି ଜୟ ଜଗନ୍ନାଥ ଟିଭିକୁ କେମିତି ଦେଖନ୍ତି?
ସାର୍, ସକାଳ ଧୂପ ଆଳତୀ ଠାରୁ ଆରମ୍ଭ କରିକି ଆଉ ବାକି ତ ଡ୍ୟୁଟି ଟାଇମ୍ ହେଇଯାଏ, ଅଧଘଣ୍ଟେ 45 ମିନିଟ୍ ଏଇ ଦେଖୁଁ। ତାପରେ ଆଉ ଦିନରେ ସମୟ ମିଳେ ନା। ଆଉ ପୁଣି ଟିକେ ଲଞ୍ଚ ଟାଇମ୍ ଯେତେବେଳେ হয়, ବାସ୍ ଟାଇମ୍ ମିଳିଲେ ଦେଖୁଁ, ନହେଲେ ସନ୍ଧ୍ୟା ଟାଇମ୍ରେ ରୁମ୍କୁ ଆସିଲା ପରେ 8ଟା 9ଟା ପରେ ବାକି ଟାଇମ୍ରେ ଫାଷ୍ଟ ଆଗେ ଏଇ ସନ୍ଧ୍ୟା ଆଳତୀଟା ଦେଖେ। ବାସ୍ ସବୁ ଦେଖି ସାରିଲା ପରେ ଅଳ୍ପ ଟିକେ ଦେଖେ, ପୁଣି ଯାହା ଆଉ ଅଲଗା ଅଲଗା କାମ ଅଛି ସାର୍ କରିବାକୁ ପଡ଼େ। କିନ୍ତୁ ସକାଳ ସନ୍ଧ୍ୟାବେଳେ ଦେଖେ ଯେତେବେଳେ ଟାଇମ୍ ପାରେ। ସକାଳ ଧୂପ ଆଳତୀ, ସନ୍ଧ୍ୟା ଆଳତୀ, ଏ ଦୁଇଟା ଜିନିଷ ଡେଲି ସାର୍। ଆଉ ଘରେ ବି ଏବେ ବି ଆସିଛି, ତା ବି ଦେଖୁଛି ସକାଳେ ଆଉ ସନ୍ଧ୍ୟାବେଳେ।
ବହୁତ ଭଲ ଲାଗେ ସାର୍, ମନକୁ ଗୋଟେ ଶାନ୍ତି ଆସେ। ଯେତେ ଦୁଃଖ ଥାଉ ନା କାହିଁ, ଦେଖିଦେଲା ପରେ ଏତେ ଲୋକଙ୍କର ଭାବ ବିହ୍ୱଳ ଇଏ, କେତେ ଆମେ ଭାବୁଛନ୍ତି ଆମେ ଦୁଃଖୀ, ଆମ ଚାହିଁ କେତେ ଦୁନିଆରେ ଦୁଃଖୀ ଲୋକ କେତେ କେତେ ଦୂରରୁ ଆସିଛନ୍ତି। ଭଗବାନ ତ ବାସ୍ ସମିତିଙ୍କ କଥା ଶୁଣୁଛନ୍ତି। ଏଇସବୁ ଭାବିଲା ପରେ ନା ଯେତେ ଦୁଃଖ ଟେନସନ୍ ଥାଏ ନା ସାର୍, ଦୂର ହେଇଯାଉଛି। ବହୁତ ଖୁସି ଲାଗୁଛି ପରିବାର ସହିତ ବି। ଏବେ ଘରେ ଅଛି। ପୁଣି ମୁଁ ଆକ୍ଚୁଆଲି ଗୋଟେ ହପ୍ତା ପରେ ମୋର ଫୋନ୍ ଆସିଲା ଏମର୍ଜେନ୍ସି ପଳେଇବି ବୋଲି। ମୁଁ ଗୋଟେ ହପ୍ତା ଆଗରୁ ଆସିଥିଲି। ମୁଁ ପୁଣି ମୋ ଛୁଟି ଫୋନ୍ ବନ୍ଦ କରିକି କାଉଣ୍ଟରରୁ ନେଲା ପରେ ମୋର ମେସେଜ ଆସିଛି, ଠିକ୍ ଅଛି, ତମ ଛୁଟି କ୍ୟାନସଲ୍ ହେଇଗଲା, ତମେ ରୁହ, ମୁଁ ପୁଣି ନେକ୍ସଟ ଫୋନ୍ କଲେ ତମେ ଆସିବ। ମୁଁ ସାର୍ ସେଇଥିପାଇଁ ଆଜି ଆସିଛି। ମୋର ଆଜି ଗୋଟେ ଛୋଟ ମାନସିକ ଥିଲା ପ୍ରଭୁଙ୍କ ପାଖରେ, ତା ପୂରଣ କରିଛି। ସନ୍ଧ୍ୟାବେଳକୁ ବି ପୂରଣ ହେବ ପତାକା ଲାଗି। ମୁଁ ସେଇଥିପାଇଁ ଆଜି ବୁକିଂ ଥିଲା ମୋର, କିନ୍ତୁ ମୁଁ ପଳେଇବି ବୋଲି ମୁଁ କହିଲି ପ୍ରଭୁଙ୍କ ଦର୍ଶନ ହେଇପାରିବ ନାହିଁ। ମୁଁ ସେଇଥିପାଇଁ 18 ତାରିଖରେ ଆସିଥିଲି। କିନ୍ତୁ ଠାକୁରଙ୍କ ଏମିତି ମୁଁ ଫୋନ୍ ଯାଇକି ସୁଇଚ୍ ଅନ୍ କଲାବେଳକୁ କାଉଣ୍ଟରରୁ ନେଇକି ମୋ ଛୁଟି ମାନେ ବଢ଼ିଯାଇଛି ଏକ୍ସଟେନସନ୍। ମୋତେ ବହୁତ ଖୁସି, ମୁଁ କହିଲି ପ୍ରଭୁ ଅଛନ୍ତି ବାସ୍। ମୁଁ ସେଇଥିପାଇଁ ମୋର ଦୃଢ଼ ବିଶ୍ୱାସ। ମୁଁ ଆଗରୁ କହୁଥିଲି ନା, ବାସ୍ ମୁଁ ବି ଜାଣିନଥିଲି, ମୁଁ ନହେଲେ ତା ପରଦିନ ଯାଇଥାନ୍ତି। କିନ୍ତୁ ମୋବାଇଲ ଅନ୍ କଲା ବେଳକୁ ମେସେଜ ମେଲ୍ ସବୁ ଆସିଛି କି ତମେ ଆହୁରି ରହିପାରିବ। ବାସ୍, ଆଉ କ'ଣ କହିବି, ମୋ ପାଖରେ ଭାଷା ନାହିଁ ପ୍ରଭୁଙ୍କର।
ଏସବୁ ପ୍ରଭୁଙ୍କ ଅଶେଷ କୃପା। ଆପଣ କଥା କହୁଛନ୍ତି ଦୁବାଇ ଯିବା କଥା, ପୁଣି ପୁରୀରେ, ଏସବୁ ପ୍ରଭୁଙ୍କ ଲୀଳା।
ଆଜ୍ଞା, ପୁରୀରେ।
ହଉ, ସେମିତି ବାହାରେ ରହିକି ଜୟ ଜଗନ୍ନାଥ ଟିଭିରେ ଜଗନ୍ନାଥଙ୍କୁ ଟିକେ ଦର୍ଶନ କରନ୍ତୁ। ପରିବାର ଭିତରେ ତ ସମର୍ପିତ ଅଛନ୍ତି ସମସ୍ତେ।
ଆଜ୍ଞା,
ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ।
ଜୟ ଜଗନ୍ନାଥ।
ଆସନ୍ତୁ, ଆହୁରି ଅନେକ ତ ଭକ୍ତ ସେମିତି ଯିଏ ଯେଉଁ ସ୍ଥାନରେ ରହନ୍ତୁ ନା କାହିଁକି, ପ୍ରଭୁ ସବୁ ସ୍ଥାନରେ ସର୍ବବ୍ୟାପୀ ପ୍ରଭୁ ଜଗନ୍ନାଥ ଅଛନ୍ତି, ଏ କଥା ଦୃଢ଼ତାର ସହିତ କୁହନ୍ତି। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ମଧୁସ୍ମିତା ମହାରଣା, ମୁଁ ଭଦ୍ରକ ବାସୁଦେବପୁରରୁ ଆସିଛି।
ହଉ, ଆପଣଙ୍କର ଅନୁଭୂତି ଆପଣଙ୍କ ପାଖରେ ଅଛି, ସେଇ ଭକ୍ତିରେ ସେଇ ଶ୍ରଦ୍ଧାର ସହିତ ଅନ୍ୟ ଭକ୍ତମାନେ ଜାଣିବେ ଅନୁଭୂତି ଆପଣଙ୍କର କ'ଣ ଘଟିଲା ଆପଣଙ୍କର।
ଜୀବନରେ ତ ବହୁତ ଅନୁଭୂତି ଅଛି, ଅନୁଭୂତି କହିଲେ ବି ଏଠି ସରିବନି। ଏଇ 15 ଦିନ ତଳର ଗୋଟେ ଅନୁଭୂତି କହୁଛି। ଡିସେମ୍ବର 7 ତାରିଖ ଦିନ ମୁଁ ରୋଷେଇ କରୁଥାଏ, ଦୁଇ ପୁଅ ମୋର, ଦୁଇ ପୁଅ ଖେଳୁଥାନ୍ତି। ଆମର ଗୋଟେ କାଚର ଟିପୟ ଥିଲା, ସେ ଟିପୟ ଉପରେ ମାନେ ସାନ ପୁଅ ଚଢ଼ି ଯାଇଛି, ସେ ଟିପୟ, କାଚ ଟିପୟ ପୁରା ଉଲ୍ଟି ପଡ଼ିଲା, ପୁରା କାଚ ଭାଙ୍ଗିଗଲା। ସେ କାଚ ଭାଙ୍ଗିଗଲା, ସେ କାଚ ଉପରେ ଛୁଆ ପୁଅ ପୁରା ପଡ଼ିଗଲା। ଜୋରେ ଆବାଜ ହେଲା। ମୁଁ ଆସିକି ଦେଖିଲା ବେଳକୁ ସେ କାଚ ଉପରୁ କେମିତି ବାହାରିକି ଆସିଛି ମୁଁ ଜାଣିନି। ମାନେ ତା ହାତର ଗୋଟେ ସାଇଡ଼ରେ ପୁରା କାଚ ଗଳି ଯାଇଛି, ପୁରା ମାନେ ବ୍ଲଡ଼ ବନ୍ଦ ହେଉନଥାଏ। ମୁଁ ଗୋଟେ ଭାଇନାଙ୍କ ସାଙ୍ଗରେ ଗଲି ହାଇଟେକ୍ ହସ୍ପିଟାଲ, ସେଠି ତା ହାତରେ 5ଟା ଷ୍ଟିଚ୍ ପଡ଼ିଲା। ତାପରେ ମୁଁ ଭାବିଲି ଯଦି ମୁଁ ଜଗନ୍ନାଥଙ୍କ ଦୟାରୁ ତା ବେକରେ ବାଜି ନାହିଁ କି ତା ପେଟରେ ବି ବାଜି ନାହିଁ, ଯଦି ତା ବେକରେ ପେଟରେ ବାଜିଥାନ୍ତା ମୋ ପୁଅର କ'ଣ ହେଇଥାନ୍ତା ସେଦିନ। ଜଗନ୍ନାଥ ତାକୁ ସେଦିନ ନୂଆ ଜୀବନ ଦେଇଛନ୍ତି। ତା ବେକରେ ବଜେଇ ନାହାନ୍ତି କି ତା ପେଟରେ ବଜେଇ ନାହାନ୍ତି, ତା ହାତ ସାଇଡ଼ରେ ବଜେଇ ଦେଇଛନ୍ତି। ସେ ଏବେ ଭଲ ଅଛି, ତା ଷ୍ଟିଚ୍ ବି ଶୁଖିଗଲାଣି। ଆଉ ତାକୁ ଆଜି ନେଇକି, ବଡ଼ ପୁଅକୁ ନେଇକି ସ୍ୱାମୀଙ୍କ ସାଙ୍ଗରେ ଆସିଛି ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ।
ପ୍ରକୃତରେ ଗୋଟେ ଭୟଙ୍କର ଅନୁଭୂତି ଆପଣ କହିଲେ। ଦେଖନ୍ତୁ, ଛୋଟିଆ ପିଲା କଥା କହୁଛନ୍ତି, ଯେଉଁ କଥା କହି କହି ଗଲେ ବେକ ପେଟରେ ଯଦି ଯାଇଥାନ୍ତା କାଚଟି କ'ଣ ହେଇଥାନ୍ତା ସେ ହିସାବ କେହି ପାଇବେ ନଥାନ୍ତେ। କିନ୍ତୁ ଏତେ କୃପା ପ୍ରଭୁ କରିଛନ୍ତି ଆପଣଙ୍କର, ସେମିତି ସମର୍ପିତ ସଦାବେଳେ ପ୍ରଭୁଙ୍କ ପ୍ରତି ଈଶ୍ୱର ବିଶ୍ୱାସୀ ଥିବେ, ସବୁ କଥା ଭଗବାନଙ୍କୁ କହୁଥିବେ। ତେଣୁ ବିପଦ ଯେଉଁମାନେ ଆଶ୍ରିତ ହେଇଯାଆନ୍ତି, ବିପଦ ଆସିଲେ ଭଗବାନ ତାକୁ ସେଭ୍ କରିଦିଅନ୍ତି ବା ସୁରକ୍ଷା ଦେଇଦିଅନ୍ତି। ଏ ପିଲା ସେବେଠୁ ଯେତେବେଳେ ଯେଉଁ ଘଟଣା ଦିନ ଯେଉଁଥିରେ ଦେଖିଲେ, ହଠାତ୍ ଆପଣ କ'ଣ କଲେ? ସିଧା ଜଗନ୍ନାଥଙ୍କୁ ଚିନ୍ତା କରିଛନ୍ତି ନା ମେଡ଼ିକାଲ ନେଲେ?
ହଁ, ଫାଷ୍ଟ ତ ଭଗବାନଙ୍କୁ ଦେଖିଲେ ମୁଁ ଜାଣିପାରିଲିନି। ସେ ଡ୍ରେସ୍ ପିନ୍ଧିଥିଲା, ମୁଁ ତାକୁ କୋଳରେ ଧରିଥିଲି, ବଡ଼ ପୁଅ କାନ୍ଦୁଥିଲା, ମୁଁ ଭାବିଲି କାଚଟା ଭାଙ୍ଗି ଯାଇଛି, ମୁଁ ବି ତାକୁ ଗୋଟେ ମାରିଛି। ତାପରେ ଯେତେବେଳେ ମୁଁ ତାକୁ କୋଳରେ ଧରିଲି, ମୋ ହାତ ପୁରା ମାନେ ରକ୍ତରେ ମାନେ ପୁରା ଓଦା ହେଇଗଲା। ମାନେ ହାତ କେମିତି ଓଦା ହେଇଗଲା, ଦେଖିଲା ବେଳକୁ ତା ହାତରୁ ମାନେ ବ୍ଲଡ଼ ବାହାରୁଛି ଆଉ ତାର ପୁରା ମାନେ ମାଂସଟା ପୁରା କାଟି ଯାଇଛି। ଆମ ପାଖରେ ଗୋଟେ ପ୍ରକାଶ ଭାଇନା ଥିଲେ, ତାଙ୍କୁ ଡାକିଲି, ତାଙ୍କର ମେଡ଼ିସିନ ଦୋକାନ ଅଛି। ସିଏ ଆସିକି ସାଙ୍ଗେ ସାଙ୍ଗେ ବଡ଼ ପୁଅକୁ ତାଙ୍କ ଘରେ ଛାଡ଼ିଲୁ। ସିଏ ନେଇକି ହାଇଟେକ୍ରେ ଗଲେ। ହାଇଟେକ୍ରେ ଡକ୍ଟର ଦେଖିକି କହିଲେ 4ଟା ଷ୍ଟିଚ୍ ପଡ଼ିବ, କିନ୍ତୁ 4ଟାରେ ବନ୍ଦ ହେଲାନି ଷ୍ଟିଚ୍, ଆଉ ଗୋଟେ ଷ୍ଟିଚ୍ ପଡ଼ିଲା, 5ଟା ଷ୍ଟିଚ୍ରେ ସେ ଷ୍ଟିଚ୍ ବନ୍ଦ ହେଲା।
ଏ ଘଟଣା ଦିନଠୁ ଆପଣ ଭାଙ୍ଗି ପଡ଼ିଥିଲେ, କିନ୍ତୁ ପ୍ରଭୁଙ୍କ ପ୍ରତି ଦୃଢ଼ ବିଶ୍ୱାସ ରଖିଛନ୍ତି। ଏ 15 ଦିନ ଘଟଣାର କଥାରେ ଆପଣ ବିଶ୍ୱାସର କଥାଟିଏ କହିଲେ ଅନୁଭୂତି। ଏ ସମ୍ପର୍କ ଜଗନ୍ନାଥଙ୍କ ସହିତ ଆପଣଙ୍କର ବହୁତ ପିଲାବେଳୁ ଅତୀତର କଥା ଗୋଟିଏ ଅନୁଭୂତି। ସେମିତି ଆଜି ଯେମିତି କହୁଛନ୍ତି ଠିଆ ହେଇକି ତାଙ୍କରି ଦାଣ୍ଡରେ 15 ଦିନର ଘଟଣା, ଅତୀତର ଘଟଣା ଗୋଟେ ଘଟିଥିବ କହିଲେ।
ମାସ, 3 ମାସ, 4 ମାସ ବି ହେଇଯାଉ ନା କାହିଁକି, ସେ ତମ ଡାକ ନିଶ୍ଚିତ ଶୁଣିବେ। କେବେ ବି ଧୈର୍ଯ୍ୟ ହରା ହେବେନି କେହି, ସବୁବେଳେ ତାଙ୍କ ମନକୁ ନାଁରେ ଧରିଥିବେ।
ଆପଣ ଯେତେବେଳେ ନିଜେ କହୁଛନ୍ତି ଆପଣ ପୂଜା କରନ୍ତିନି, ଜଗନ୍ନାଥଙ୍କ ନାଁ ଧରନ୍ତିନି, କିନ୍ତୁ ଯେତେବେଳେ ଯାହା ଦେଇଛନ୍ତି ପ୍ରଭୁ ଯାଚିକି ଦେଇଛନ୍ତି।
ପୂଜା ମୁଁ କରେ, ଏମିତି ନୁହେଁ ଯେ ମୁଁ ସବୁବେଳେ ପୂଜା କରେ। ସକାଳେ ତାଙ୍କ ପୂଜା କରେ, ସନ୍ଧ୍ୟାବେଳେ ତାଙ୍କ ଆରତି ଗାଏ। ନମିତା ମ୍ୟାମଙ୍କ ଗୀତ ଶୁଣିଲେ ଅଟୋମେଟିକ୍ ମନ ଭିତରେ ତାଙ୍କ ନାଁଟା ଚାଲି ଆସେ। ଏମିତି ନୁହେଁ ଯେ ମାନେ ଘର ପରିବାର ଛାଡ଼ି ଦେଇକି ମୁଁ ତାଙ୍କ ପୂଜା କରେ, ନାଇଁ ନାଇଁ, ମୁଁ ସବୁବେଳେ କର୍ତ୍ତବ୍ୟ କରିବାକୁ ଚେଷ୍ଟା କରେ ଆଉ ତାଙ୍କୁ ମନ ଭିତରେ ରଖେ। ଆଉ ଯେତିକି ସମୟ ଲାଗି, ଯେତିକି ସମୟ ମିଳେ ସେତିକିରେ ମୁଁ ତାଙ୍କୁ ପୂଜା କରେ। ସେ ମୋତେ ଲାଗେ ସେ ସେତିକିରେ ହିଁ ସନ୍ତୁଷ୍ଟ। ଏମିତି ନୁହେଁ ଯେ ମୁଁ ସବୁ ଛାଡ଼ି ଦେଇକି ପୂଜା କରେ। ମନ ଭିତରେ ସିଏ ହିଁ ସବୁବେଳେ ଅଛନ୍ତି। ସବୁବେଳେ କର୍ମ କରିବା ଆଉ ଜଗନ୍ନାଥଙ୍କ ନାମ ଧରିବା ଆଉ ବିଶ୍ୱାସ ସବୁବେଳେ ରଖିବା। ଭାବିବାନି ଯେ ସେ ଶୁଣିବେନି, ସେ ଶୁଣିବେ ହିଁ ଶୁଣିବେ। ଶୁଣିବେନି ତ ଯିବେ କୁଆଡ଼େ? ସେ ତ ଶୁଣିବା ପାଇଁ ବସିଛନ୍ତି ନା, ଜଗତର ଠାକୁର ଜଗନ୍ନାଥ, ସେ ନିଶ୍ଚିତ ଶୁଣିବେ। ଆପଣ ସମସ୍ତେ ବିଶ୍ୱାସ ରଖନ୍ତୁ।
ମନର ଭିତରେ ଯେତେବେଳେ ପ୍ରଭୁଙ୍କୁ ଆପଣ ରଖିଛନ୍ତି, କେତେ ସୁନ୍ଦର ଦୃଢ଼ତାର ସହିତ କହିଲେ ପ୍ରଭୁ ଶୁଣିବେନି କେମିତି, ନିଶ୍ଚିତ ଶୁଣିବେ। ଯିଏ ମନରେ ଡାକେ, ହୃଦୟ ଭିତରେ ପ୍ରଭୁଙ୍କୁ ରଖିଥାଏ, ତାର ସୁନିଶ୍ଚିତ ଦୃଢ଼ତା ଭାବ ଆସିଥାଏ ପ୍ରଭୁଙ୍କ ପ୍ରତି।
ହଁ, ମାନେ ଆପଣ ଯୋଉଟା ଭାବିନଥିବେ ବି ସେ ଆପଣଙ୍କୁ ଦେଇଦେବେ। ମାନେ ଯେବେ କେବେ ଭାବିନଥିବେ ଜୀବନରେ ମୋର ଏଇଟା ହବ, ସେ ତମକୁ ଯାଚିକି ଦେବେ। ତ ସବୁବେଳେ ଜଗନ୍ନାଥଙ୍କ ନାମ ଧରନ୍ତୁ। ଆପଣ ଆପଣଙ୍କର କାମ କରନ୍ତୁ, କିନ୍ତୁ ଜଗନ୍ନାଥଙ୍କ ନାମ ଟିକେ ଧରନ୍ତୁ, ଟିକେ ଟିକେ ତ ଧରନ୍ତୁ ତାଙ୍କ ନାମ। ଆପଣ ଏ କଳି ଯୁଗରେ ନିଶ୍ଚିତ ମାନେ ସୁଖରେ ରହିବେ। କିଛି ବି ରୋଗ ହବନି ଆପଣଙ୍କୁ। ରୋଗ ହେଲେ ବି ରୋଗ ଠିକ ହେଇଯିବ। ଟିକେ ବିଶ୍ୱାସ ରଖନ୍ତୁ ତାଙ୍କ ଉପରେ। ମୁଁ ତ କିଛି ବି ଜାଣିନି, କିନ୍ତୁ ଏତିକି ଜାଣିଛି, ତାଙ୍କ ନାମ ଧରି, ତାଙ୍କ ନାମ ହିଁ ଧରିଛି ସବୁବେଳେ, ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ, ନହେଲେ ଲକ୍ଷ୍ମୀ ଜଗନ୍ନାଥ କୁହନ୍ତୁ, ସେ ନିଶ୍ଚିତ ତମକୁ ସାହା ହେବେ। ତାଙ୍କ ନାଁ ଧରନ୍ତୁ ପ୍ରତ୍ୟେକ ଦିନର ଥରେ ତ ମନେ ପକାନ୍ତୁ ତାଙ୍କୁ। ସକାଳେ ପୂଜା କଲା ବେଳେ ଆଉ ସନ୍ଧ୍ୟାବେଳେ ପୂଜା କଲା ବେଳେ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ ଜୟ ଜଗନ୍ନାଥ କହିଦିଅନ୍ତୁ।
କଳି ଯୁଗରେ ଯଦି ସୁଖ ଆମେ ଚାହିଁବା, ଶାନ୍ତି ଚାହିଁବା, ତେବେ ଗୋଟିଏ ନାମ, ଜଗନ୍ନାଥଙ୍କ ନାମକୁ ତୁଣ୍ଡରେ ଧରିଲେ ସୁଖ ଶାନ୍ତି ମିଳିଥାଏ। ଆପଣଙ୍କର ଅନୁଭବର କଥାରେ ଆପଣ ଆଜି ପ୍ରକାଶ କରୁଛନ୍ତି, ତାହା ହିଁ ନିରାଟ ସତ୍ୟ। ଆପଣ ଜୟ ଜଗନ୍ନାଥ ଟିଭି ଯେତେବେଳେ ଏତେ ତ ପ୍ରଭୁଙ୍କ କଥା ଚିନ୍ତା କରୁଛନ୍ତି, ହୃଦୟରେ ରଖିଛନ୍ତି, ଯେତେବେଳେ ଘରେ ପିଲାମାନଙ୍କ ପରିବାର ସହିତ ଜୟ ଜଗନ୍ନାଥ ଟିଭି ଭିତରେ ପ୍ରଭୁଙ୍କୁ ପାଆନ୍ତି, ସେ ଭାବ କେମିତି ରୁହେ?
ସେ ଭାବ ମୁଁ କେମିତି ବି କହିବି, ମାନେ ସକାଳୁ ଉଠିକି ମୁଁ ଜୟ ଜଗନ୍ନାଥ ଟିଭି ଦେଖେ, ଲଗେଇ ଦିଏ, ତାପରେ ମୁଁ କାମ କରୁଥାଏ। ଆଉ ନମିତା ମ୍ୟାମଙ୍କ ଗୀତ ଯଦି ମୋ କାନରେ ବି ଶୁଣିଯାଏ, ସେ ନ ଦେଖିଲେ ବି ଟିଭି, ମାନେ ଅଟୋମେଟିକ୍ ମାନେ ମନରେ ଭକ୍ତି ମାନେ ଆପେ ଆପେ ଆସିଯାଏ। ମ୍ୟାମଙ୍କର ବହୁତ ଗୀତ ମାନେ ପୁରା ମାନେ ଶୁଣିଲେ ହିଁ କାନ୍ଦ ମାଡ଼େ। ଆଉ ସବୁବେଳେ ମୁଁ ଦେଖେ, ମୋ ଗୀତ ବି ବହୁତ ମନେ ଅଛି ମ୍ୟାମଙ୍କର ଗୀତ। ମ୍ୟାମଙ୍କ ଭଳିଆ ତ ଆମେ କେବେ ହେଇପାରିବୁନି, କିନ୍ତୁ ମ୍ୟାମଙ୍କ ଗୀତ ଶୁଣିକି ମାନେ ଜଗନ୍ନାଥଙ୍କ ପ୍ରତି ଅଟୋମେଟିକ୍ ମାନେ ଆସିଯାଏ, ସେ ଭକ୍ତି ଆସିଯାଏ। ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେମି, ନମିତା ମ୍ୟାମଙ୍କୁ ବି ଧନ୍ୟବାଦ ଦେମି, ସୀତାରାମ ସାର୍ଙ୍କୁ ବି ଧନ୍ୟବାଦ ଦେମି। ଆପଣଙ୍କ ଯୋଗୁଁ ମୁଁ ଜଗନ୍ନାଥଙ୍କର ବହୁତ ସୁନ୍ଦର ସୁନ୍ଦର ଭଜନ ଶିଖିଛି, ବହୁତ ସୁନ୍ଦର ସୁନ୍ଦର ଭଜନ ଶିଖିଛି। ଆଉ ଭଗବାନଙ୍କୁ ପୂଜା କଲାବେଳେ ମୁଁ ସେଇ ଭଜନ ହିଁ ଗାଏ ଆଉ ଜୟ ଜଗନ୍ନାଥ କୁହେ। ସମସ୍ତେ ସେଇ ଭଜନ ଶୁଣନ୍ତୁ, ନମିତା ମ୍ୟାମଙ୍କ ଭଜନ ଶୁଣନ୍ତୁ, ଜୟ ଜଗନ୍ନାଥଙ୍କୁ ମନରେ ରଖନ୍ତୁ, ଆଉ ଜୀବନରେ ବହୁତ ଖୁସିରେ ରହିବେ, ବହୁତ ଖୁସିରେ ରହିବେ।
ଆପଣ ଭଜନ ଭିତରେ ମଧ୍ୟ ବୁଡ଼ି ଯାଆନ୍ତି, ପ୍ରଭୁଙ୍କୁ ପାଆନ୍ତି, ଭଜନ ଗାଆନ୍ତି। ନମିତା ମାଙ୍କର ଭଜନ ସବୁ ଶୁଣିକି ସେ ଗୀତକୁ, ତାଙ୍କରି ଗୀତକୁ ଆପଣ ନିଜେ ଗାଆନ୍ତି ନାଇଁ? ମନେ ରଖିଛନ୍ତି ଗୀତ? ଟିକିଏ ଗାଇଲେ।
ନମୋ ନମୋ ଦାମୋଦର ଗୋବିନ୍ଦ ଗୋପାଳ, ତୁମ ପାଇଁ ଧନ୍ୟ ପ୍ରଭୁ ହେଲା ଏ ଗୋକୁଳ। ଗୋକୁଳର ଶିରୀ ତୁମେ ପ୍ରଭୁ ଦାମୋଦର, ତୁମ ନାମ ତୁମ ପ୍ରେମ ଆହା କି ମଧୁର। କର୍ଣ୍ଣରେ ଦୋଳାୟମାନ ମକର କୁଣ୍ଡଳ, ତୁମ ଲୀଳା ଖେଳା ସତେ ଅପୂର୍ବ ସୁନ୍ଦର। ନମୋ ନମୋ ଦାମୋଦର ଗୋବିନ୍ଦ ଗୋପାଳ, ତୁମ ପାଇଁ ଧନ୍ୟ ପ୍ରଭୁ ହେଲା ଏ ଗୋକୁଳ।
ପ୍ରକୃତରେ ତାଙ୍କ ପାଇଁ ସବୁ ସୁନ୍ଦର ହିଏ, ସୁନ୍ଦର ଠାକୁର ସିଏ ସମସ୍ତଙ୍କୁ ସୁନ୍ଦର କରି ରଖନ୍ତି। ହଉ, ଜୟ ଜଗନ୍ନାଥ ଟିଭି ସେମିତି ଦେଖନ୍ତୁ, ନମିତା ମାଙ୍କର ଭଜନର ଭିତରେ ସେମିତି ପ୍ରଭୁଙ୍କୁ ପାଆନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଆପଣଙ୍କୁ ବି ମୁଁ ସବୁବେଳେ ଦେଖେ, ଭାବେ ଆସିକି ଅନୁଭୂତି କହିମି। ଆପଣଙ୍କୁ ବି ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଆସନ୍ତୁ, ଆହୁରି ଅନେକ ଅନୁଭବର କଥା ରହିଛି। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କର ମଧ୍ୟ ପ୍ରଭୁଙ୍କୁ ପାଇବାର ମାର୍ଗ ପାଇଛନ୍ତି, ଆମକୁ ଟିକେ ଶିଖେଇବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କୁହନ୍ତୁ ଆପଣଙ୍କ ପରିଚୟ ଟିକେ।
ମୋର ନାମ ହେଉଛି ଡକ୍ଟର ଭାରତୀ ଭୂଷଣ ରଥ। ମୁଁ ସାନଖେମୁଣ୍ଡି ବ୍ଲକ ଅନୁଷ୍ଠିତ ଉଷ୍ଟା ଜଗନ୍ନାଥପୁର ଗ୍ରାମରୁ ଆସିଅଛି।
ହଉ, ଆପଣ ସେବାରତ ଡକ୍ଟର ଯେଉଁ କହିଲେ, ସେବା, ରୋଗୀ ସେବା।
ନା, ମୋର PhD award ଅନୁଯାୟୀ ମୁଁ ଡକ୍ଟରେଟ୍ ପାଇଛି।
କେଉଁଥିରେ PhD doctorate କଲେ?
ମୋର ଉଦ୍ଭିଦ ବିଜ୍ଞାନ ବିଭାଗରେ ମୁଁ ଡକ୍ଟରେଟ୍ ପାଇଛି, ବଟନୀ ଡିପାର୍ଟମେଣ୍ଟ।
ଉଦ୍ଭିଦ ବିଜ୍ଞାନ, ନିଶ୍ଚିତ ଅବଦାନ ବେଶୀ ଥିବ। ହଉ, ଆପଣ କ'ଣ କହିବେ? ତା ଭିତରେ ପ୍ରଭୁଙ୍କୁ ପାଇବାର ଦିନଟି ବି ମନେ ରଖିଛନ୍ତି, ପାଶୋରି ନାହାନ୍ତି। କୁହନ୍ତୁ।
ନିଶ୍ଚିତ ଭାବରେ ପ୍ରଭୁଙ୍କ ଦୟାରୁ ଯେହେତୁ ଆମର ଏଇ ରାଜ୍ୟବାସୀ ଏଇ ଯେଉଁ ଆଗାମୀ ନବବର୍ଷ ଉପଲକ୍ଷେ ଯେଉଁ ଭିଡ଼ ନେଇ ନୂଆ ଆଶା ନେଇ ଆସିଛନ୍ତି ଏଇ ଇଂରାଜୀ ନବବର୍ଷକୁ ସ୍ୱାଗତ କରିବା ପାଇଁ, ସେଥିରେ ପ୍ରଭୁଙ୍କୁ ଆମେ ସମର୍ପିତ ଭାବେ କହିବା ଯେ ଆମର ଏଇ ରାଜ୍ୟବାସୀଙ୍କ ମନସ୍କାମନା ଆଗାମୀ ଦିନରେ ଆଉ ଟିକେ ଅଧିକ ଭାବରେ ଉନ୍ନତି ହେଉ, ଆମ ରାଜ୍ୟ ଟିକେ ଆଗକୁ ଯାଉ, ପୁରୀ ଗ୍ରାମବାସୀଙ୍କର କଲ୍ୟାଣ ହେଉ ଏବଂ ଜଗତର କଲ୍ୟାଣ ହେଉ, ସେ ଟିକେ ଆମେ ଠାକୁରଙ୍କ ନିକଟରେ ସମର୍ପିତ ଭାବେ ଜଣାଇବା।
ଅନୁଭୂତିକି ଯିବା, ନିଜର କଥା।
ନିଶ୍ଚୟ। ମୋର ତ ବ୍ୟକ୍ତିଗତ ଅନୁଭୂତି ବହୁତ ଅଛି, କିନ୍ତୁ ମୁଁ ଗୋଟିଏ ଜିନିଷ କହିବି। ଏଇ ଯେଉଁ ଓଡ଼ିଶା ହେଉଛି ଆମର ଯେଉଁ ଏଇ ପ୍ରାକୃତିକ ବିପର୍ଯ୍ୟୟର ସହର, ଏଠି ଆମର ପ୍ରତିବର୍ଷ କୌଣସି ନା କୌଣସି ଯେଉଁ ବିପର୍ଯ୍ୟୟ ଘଟି ଚାଲିଛି, ତଳ ଦିନରେ ଆମର ପ୍ରଶାସନିକ ଭାବରେ ଯେଉଁ ସ୍ୱତନ୍ତ୍ର ରାଜ୍ୟ ପାଇବା ପାଇଁ ଅନୁଚେଷ୍ଟିତ ଥିଲେ, ସରକାରଙ୍କ ତରଫରୁ ହେଉ ବା ପ୍ରଶାସନଙ୍କ ତରଫରୁ ହେଉ, ସେ ଭିତରୁ କିଛି ରାଜ୍ୟ ବା ଆମର ଏଇ ଜିଲ୍ଲାର ଆଉ ଟିକେ ଉନ୍ନତି ହେଲେ ଭଲ ହେବ।
ଆସନ୍ତୁ ଯିବା, ନିଜର ଅନୁଭୂତି ଟିକେ, ବ୍ୟକ୍ତିଗତ ଅନୁଭୂତି କଥା କୁହନ୍ତୁ ଟିକେ। ଏ କାର୍ଯ୍ୟକ୍ରମ ଟିକେ ଭିନ୍ନ, ଏ ଅନୁଭବର କାର୍ଯ୍ୟ ଆପଣ ତ ଜାଣିଛନ୍ତି, ଡକ୍ଟର ଲୋକ, ଆମେ କ'ଣ କହିବା। ଆପଣ ସେ ନିଜ ଭିତରକୁ ଟିକେ ପସନ୍ଦ। ହଁ, ମୁଁ କହିଲିଣି ଆପଣଙ୍କୁ, ନିଜର ଅନୁଭୂତି ଟିକେ କହିଲେ ଭଲ ହବ, ଭଲ ଲାଗିବ।
ନିଜର
ଅନ୍ୟ ଭକ୍ତମାନେ କେବଳ ଅପେକ୍ଷା କରନ୍ତି, ଏସବୁ ଅଛି କି ନାହିଁ? ଯଦି ଅଛି କୁହନ୍ତୁ, ନହେଲେ କିଛି ବାଧ୍ୟତା ନାହିଁ।
ନିଶ୍ଚିତ, ନାଇଁ, ନିଶ୍ଚିତ ଭାବରେ ମୋର ବ୍ୟକ୍ତିଗତ ଯଦି ଯିବି, ମୋର ପ୍ରଫେସନାଲ ଅନୁଭୂତିକୁ ମୁଁ ଆସିବି। ମୁଁ 2003 ମସିହାରେ PG pass out କରିଥିଲି, 3-5ରେ MPhil ସରିଲା, 2011ରେ ମୋର ଡକ୍ଟରେଟ୍ ଆୱାର୍ଡ଼ ହେଲା। ଏହା ଭିତରେ ମଧ୍ୟ ଯେଉଁ ବର୍ତ୍ତମାନ ଆମର ଜୀବନ ଜୀବିକା ନିର୍ବାହ ପାଇଁ ଏଇ ଯେଉଁ ଚାକିରି ସର୍ତ୍ତାବଳୀ ଅନୁଯାୟୀ ମୁଁ 2005ରୁ ଏଇ 23 ପର୍ଯ୍ୟନ୍ତ ମୁଁ କଣ୍ଟ୍ରାକ୍ଚୁଆଲ ପିରିୟଡ଼ ଭାବରେ ମୁଁ କାମ କରି ଆସିଅଛି। ଏ ଭିତରେ ଗୋଟିଏ ବିଗତ 2 ବର୍ଷ ହେଲା ମୁଁ ମୋର ଚାକିରିରୁ ରେଗୁଲାର ରୂପେ ପାଇଛି, ସେଥିରୁ ମୁଁ ବହୁତ ଖୁସି ଅଛି। ଏଥିରୁ ମୁଁ ଅନ୍ୟ ଭକ୍ତମାନଙ୍କୁ ଜଣାଇବାକୁ ଚାହୁଁଛି, କୌଣସି ଯେତେ ବିପଦ ଆସିଲେ ମଧ୍ୟ ଧୈର୍ଯ୍ୟ ହରା ନ ହେଇକି ପ୍ରଥମେ ଆମେ ବିପଦକୁ ସାମ୍ନା କରିବା ଅନୁଭୂତି ଏଇଟା।
ଚାକିରିଟି ଆପଣ ଯେତେବେଳେ ଅସ୍ଥାୟୀ ଥିଲା, ସ୍ଥାୟୀ ମହାପ୍ରଭୁଙ୍କ ପାଇଁ ହେଇଛି। ହଉ, ଧନ୍ୟବାଦ ଦେବି।
ନିଶ୍ଚିତ ଭାବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ନିଶ୍ଚୟ ସାର୍।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମ ପରିସରକୁ। ଆସନ୍ତୁ, ଜୟ ଜଗନ୍ନାଥ। କୁହନ୍ତୁ ଆପଣଙ୍କ ନାଁ ଟିକେ।
ଶରତ କୁମାର ପାଢ଼ୀ। ମୁଁ ଆସିଛି ସାଲେପୁର। ମୁଁ ହେଉଛି ଜଣେ ରିଟାୟାର୍ଡ଼ ଅଧ୍ୟକ୍ଷ, ଗୋଟେ ମହାବିଦ୍ୟାଳୟର ଅଧ୍ୟକ୍ଷ ଥିଲି। ରିଟାୟାର୍ଡ଼ ହେଇଛି 2018 ମସିହାରୁ।
ହଉ, ଅବସର ପରେ ସେ କଥା ଆଉ ଚିନ୍ତା କରିବାନି, ପ୍ରଭୁଙ୍କ କଥା ଚିନ୍ତା ଆପଣ କରୁଛନ୍ତି, ଆମେ ବି କରିବା ପ୍ରଭୁଙ୍କ କଥା। କ'ଣ ହେଲା ସେ ଅନୁଭୂତି ଦିନ ଆପଣଙ୍କର ରଖିଛନ୍ତି?
ଆଜ୍ଞା, ପ୍ରଥମେ ଯେତେବେଳେ ମୁଁ ଛୋଟଟିଏ ହେଇଥିଲି, ସେତେବେଳେ ମୋ ଜେଜେମା ଆସୁଥିଲେ ଏଇ ପୁରୀକି। ମୁଁ ସେତେବେଳେ ତାଙ୍କ ସାଙ୍ଗରେ ଆସୁଥିଲି। ସେତେବେଳେ ମୋର ଜଗନ୍ନାଥଙ୍କ ପ୍ରତି ଭାବନା ଭଲ ଥିଲା, କିନ୍ତୁ ସେତେଟା ଜ୍ଞାନ ନଥିଲା। ଯାଉ ଭଗବାନ ମୋତେ ମୋର ଯେଉଁ ପତ୍ନୀ ଆସିଲା, ସିଏ ହେଉଛି ଏଇ ପୁରୀର। ତେଣୁ ସିଏ ଯାଇସାରିଲା ପରେ ଯେତେବେଳେ ଜଗନ୍ନାଥଙ୍କ ମହାତ୍ମ୍ୟ ସବୁ ମୋ ଆଗରେ ସବୁ ବିଭିନ୍ନ ପ୍ରକାର ବର୍ଣ୍ଣନା କଲା, ଜଗନ୍ନାଥଙ୍କ ପ୍ରତି ମୋର ଗୋଟେ ଭାବ କାହିଁକି ପ୍ରକାର ଆସିଗଲା। ଯେଉଁ ଭାବଟା ଆସି ସାରିଲା ପରେ ସବୁବେଳେ କେବଳ ମୁଁ ଜଗନ୍ନାଥଙ୍କୁ ହିଁ ଭଜେ, ପ୍ରତି ମୁହୂର୍ତ୍ତରେ ହିଁ ମୁଁ ଜଗନ୍ନାଥଙ୍କୁ ହିଁ ଭଜେ। ଏମିତି ହୋଇ ହୋଇ ଗୋଟେ ଥର ମୁଁ ଦେଖିଲି ଯେ ଏଇ ଯେଉଁ ରଥଯାତ୍ରା ହେଉଛି, ବାହୁଡ଼ା ଯାତ୍ରା ହେଉଛି, ସେ ରଥଯାତ୍ରା ଆଉ ବାହୁଡ଼ା ଯାତ୍ରାରେ ସମସ୍ତେ ଆସୁଛନ୍ତି, ଦର୍ଶନ କରୁଛନ୍ତି। କିନ୍ତୁ ମୁଁ ନିଜକୁ ନିଜେ ମୁଁ ଭାରି ଅକ୍ଷମ ଭାବିଲି, କାରଣ ଏଭଳି ଗହଳି ଭିତରେ ଆସିବାଟା ବହୁତ କଷ୍ଟ ହେବ ବୋଧେ। ଏମିତି ହେଇ ଗୋଟିଏ ଦିନ ମୁଁ ଚିନ୍ତା କଲି ଯେ କ'ଣ ମୋତେ ଗୋଟେ ଗାଡ଼ିବାଲାକୁ କହିଲି। ସେ ଗାଡ଼ିବାଲା କ'ଣ କଲା ନା କହିଲା, ସାର୍ ଆପଣ ଗୋଟେ କାମ କରନ୍ତୁ, ରାତି 12ଟା କି 1 ଖଣ୍ଡ ବେଳେ ଗଲେ ରାସ୍ତା ସବୁ ଫାଙ୍କା ଥିବ ଏବଂ ଆମେ ଯାଇକି ଠାକୁର ଲାଗିଥିବେ ଆମର ଗୁଣ୍ଡିଚା ମନ୍ଦିରରେ, ସେଇ ସମୟରେ ଯାଇକି ଆପଣ ରଥକୁ ଦର୍ଶନ କରିପାରିବେ। ତାପରେ ଆମେ ଆସିଲୁ। ସିଏ ଯେଉଁ ଡ୍ରାଇଭର ଆସିଲା, ସିଏ 2 ଜଣ 3 ଜଣ ପ୍ରାୟ ଗାଡ଼ି ଚଲେଇକି ଆସୁଥିଲେ। ଆସିଲା ପରେ ସେ ଯେଉଁ ଡ୍ରାଇଭର ଖାଲି ଫୋନ୍ କରୁଥାଏ, ଯେଉଁ ଆଗବାଲା ଯିଏ ଯାଇଥାଏ କେଉଁଠି ନା, ସିଏ କହୁଥାଏ ନାଇଁ ସବୁ ରାସ୍ତା ଗୁଡ଼ା ବନ୍ଦ ହେଇଯାଇଛି ବର୍ତ୍ତମାନ, ସେ ଯେଉଁ ତାଳ ବଣିଆ ପାଖରେ ସେଠି ସବୁ ଯାଇ ଗାଡ଼ି ରହିବ। କିନ୍ତୁ ମୁଁ ଯେତେବେଳେ ଆସିଲି, ପ୍ରଭୁଙ୍କୁ ଡାକି ଡାକି ଆସିଲି, ମୁଁ ଦେଖିଲି ମୋ ରାସ୍ତା ସବୁ ଫାଙ୍କା ହେଇଗଲା।
ପୁରା ରାସ୍ତା ଆସିକି ଏବଂ ମୋ ଗାଡ଼ିଟି ପୁରା ସମ୍ପୂର୍ଣ୍ଣ ଭାବରେ ଯାଇକି ଗୁଣ୍ଡିଚା ମନ୍ଦିରରେ ଲାଗିଲା ଏବଂ ମୁଁ ସେ ଗୁଣ୍ଡିଚା ମନ୍ଦିରରେ ଯାଇକି ମଧ୍ୟ ପ୍ରଭୁଙ୍କୁ ଭଲ ଭାବରେ ଦର୍ଶନ କଲି। ସେଇଦିନ ପ୍ରଭୁଙ୍କ ପାଖରେ ମୁଁ ମାନେ ଏତେ ନିଜକୁ ନିଜେ ସମର୍ପିତ ହେଇଗଲି, ମୁଁ କହିଲି ପ୍ରଭୁ ତୁମେ ହିଁ ସର୍ବସ୍ୱ। ଏଇଟା ଗୋଟିଏ ମୋର ହେଉଛି ବଡ଼ ଅନୁଭୂତି। ଦ୍ୱିତୀୟ,
ପ୍ରକୃତରେ ସବୁ ଗାଡ଼ି ସିଆଡ଼େ ଯାଏ, କିନ୍ତୁ ଆପଣଙ୍କ ଗାଡ଼ିଟି ଦୈବାତ କେମିତି ପଳେଇ ଆସିଛି?
ସବୁ ଗାଡ଼ି ସିଆଡ଼େ ଯାଏ, ସମ୍ପୂର୍ଣ୍ଣ ପଳେଇ ଆସିଲା।
ଆଉ
ତାପରେ ମୁଁ ସେଇଦିନ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କଲି, ପ୍ରଭୁ ମୋତେ ପୁରୀରେ ଗୋଟିଏ କ'ଣ ଏମିତି ଗୋଟେ କୌଣସି ଜାଗା ରଖନ୍ତିନି, ଯେଉଁ ଜାଗାରେ କି ମୁଁ ସବୁବେଳେ ଯେତେବେଳେ ଇଚ୍ଛା ହେବ ଆପଣଙ୍କୁ ଆସିକି ଟିକେ ଦର୍ଶନ କରିବି। ହଠାତ୍ ଗୋଟେ ଏମିତି ପ୍ରଭୁ ସୃଷ୍ଟି କଲେ, ଯାହା ହଉ ଶେଷରେ ମୁଁ ଖଣ୍ଡେ ଘର ଖଣ୍ଡେ କିଣିପାରିଲି ପୁରୀରେ। ବର୍ତ୍ତମାନ ମୁଁ ପୁରୀରେ ଖଣ୍ଡେ ଘରଟେ ମଧ୍ୟ ଲୋକନାଥ ମନ୍ଦିର ପାଖରେ ମଧ୍ୟ ଗୋଟେ ଘରଟେ କିଣିଛି। ପ୍ରାୟ ବହୁ ସମୟରେ ଯେତେବେଳେ ପର୍ବପର୍ବାଣୀ ବିଭିନ୍ନ ପ୍ରକାର ହେଉଛି, ପ୍ରତି ମାସ ଗୋଟିଏ ହେଇଗଲା ମାନେ ସେ ଘରକୁ ମୁଁ ପଳେଇ ଆସୁଛି। ଆସିକି 8 ଦିନ, 10 ଦିନ, 15 ଦିନ ଲେଖା ରହୁଛି ଏବଂ ଠାକୁରଙ୍କ ପାଖରେ ଆସିକି ପଡ଼ୁଛି, ଠାକୁରଙ୍କର ଅବଢ଼ା ପାଉଛି ଏବଂ ସେ ଯେଉଁ ଶାନ୍ତି ମିଳୁଛି। ଆଉ ଆପଣଙ୍କର ଯେଉଁ ଚ୍ୟାନେଲଟି ହେଇସାରିଲା ପରେ ପ୍ରତି ରାତି ମୁଁ ବୋଧେ 3ଟା 3:30ରୁ ମୁଁ ଉଠେ। ରାତି 3:30ରୁ ଉଠିକି ମୁଁ ଯେତେବେଳେ ଚାଲିବାକୁ ମଧ୍ୟ ଯାଏ, ସେଇ ପ୍ରଭୁଙ୍କ ନାମ ସ୍ମରଣ କରି କରିକା, ଭଜନ କରି କରିକା ହିଁ ଚାଲିଥାଏ। ଏବଂ ଯେତେବେଳେ ଆସିକି ପହଞ୍ଚେ, ପହଞ୍ଚିଲା ବେଳକୁ ଆପଣଙ୍କର ଯେଉଁ ଉତ୍ସବରେ ଯେଉଁ ଭାଗବତ ପାଠ ହେଉଥାଏ, ଭାଗବତ ଯେଉଁ ଅଧଘଣ୍ଟା ହୁଏ ତାକୁ ମଧ୍ୟ ମୁଁ ଶୁଣେ ଏବଂ ଜଗନ୍ନାଥ ଟିଭିଟାକୁ ମୁଁ ଶୁଣେ। ତାପରେ ଶୁଣି ସାରିଲା ପରେ ସେଦିନର ଏତେ ପବିତ୍ର ଲାଗେ। ତେଣୁ ସେଥିଲାଗି ମୁଁ ନିଶ୍ଚିତ ଭାବରେ ଜଗନ୍ନାଥ ଟିଭିକି ବହୁତ ଧନ୍ୟବାଦ ଦେବି। ସେ ଆସିଲା ପରେ ଲୋକମାନଙ୍କ ଭିତରେ ଯେଉଁ ଆଧ୍ୟାତ୍ମିକ ଭାବ, ଜଗନ୍ନାଥଙ୍କ ପ୍ରତି ଯେଉଁ ପ୍ରେମ ଭାବ, ସମର୍ପଣ ଭାବ ଏତେ ସୃଷ୍ଟି ହେଇଯାଇଛି ଏବଂ ଜଗନ୍ନାଥ ଯେ ପ୍ରକୃତରେ କିଭଳି ଭାବରେ ମଣିଷ ଯଦି ଭାବର ସହିତ ଡାକିବ, ପ୍ରଭୁଙ୍କୁ ଡାକିବ, ସମର୍ପିତ ହେଇକି ଡାକିବ, ନିଶ୍ଚୟ ପ୍ରଭୁ ଶୁଣିବେ। ଏଇଟା ହେଉଛି ମୋର ନିଜର ଅନୁଭୂତି।
ଭଲ ଅନୁଭୂତି, ଭଲ ସମର୍ପିତ ଭାବ ଆପଣଙ୍କର ଅଛି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆମେ ଆପଣଙ୍କୁ ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଧ୍ୟାତ୍ମିକତାର ଭାବ, ସମର୍ପିତର ଭାବ, ଭକ୍ତିର ଭାବ, ଧାର୍ମିକ ଭାବନା ସବୁକିଛି ପ୍ରଭୁଙ୍କ ଦୟାରେ ହୁଏ। ସେଇ ଭକ୍ତମାନେ କୁହନ୍ତି, ଯେତେବେଳେ ଆମେ ଜୟ ଜଗନ୍ନାଥ ଟିଭି ସମ୍ମୁଖରେ ବସୁ, ଆମର ସମସ୍ତ ଭାବ ସେଇ ଭାବଗ୍ରାହୀ ସୃଷ୍ଟି କରିଥାନ୍ତି। ତେଣୁ ଆପଣ ଚିନ୍ତା କରୁଥିବେ, ଏତେ ଭକ୍ତିର କଥା, ଭାବର କଥା ଶୁଣିବା ପରେ ଆପଣ ଚିନ୍ତା କରୁଥିବେ ସିଂହଦ୍ୱାରକୁ ଆସିବା ପାଇଁ। ଆମେ ମଧ୍ୟ ଆପଣମାନଙ୍କୁ ଅପେକ୍ଷା କରିକି ରହିଛୁ, କେବେ ଆସିବେ ଆପଣ। ଯେଉଁମାନେ ଚିନ୍ତା କରୁଛନ୍ତି ତାହେଲେ ମୋର ବି ଅନୁଭୂତି ଥିଲା, ଆପଣ ଆସନ୍ତୁ। ଅନୁଭୂତି କହିବା ପାଇଁ ଇଚ୍ଛା ପ୍ରକାଶ କରୁଥିବା ବ୍ୟକ୍ତି ବା ଭକ୍ତ ଜୟ ଜଗନ୍ନାଥ ଟିଭିର ନିକଟରେ ଆସି ଅନୁଭୂତି ପ୍ରକାଶ କରନ୍ତୁ। ସିଂହଦ୍ୱାର ସମ୍ମୁଖରେ ଜୟ ଜଗନ୍ନାଥ ଟିଭିର କ୍ୟାମେରା ଟିମ୍ ସ୍ୱତନ୍ତ୍ର ପୋଷାକ, କଳା ରଙ୍ଗର ବେନିୟନ ଗଞ୍ଜି, ଜୟ ଜଗନ୍ନାଥ ଟିଭି ଲେଖାଥିବା ଏବଂ I card ପକାଇଛନ୍ତି ଜୟ ଜଗନ୍ନାଥ ଟିଭିର ଲେଖାଥିବା, ଆପଣ ଦେଖିଲେ ଜାଣିଦେବେ ଇଏ ହେଉଛନ୍ତି ଜୟ ଜଗନ୍ନାଥ ଟିଭିର କ୍ୟାମେରାମ୍ୟାନ୍ ବା କ୍ୟାମେରା ଟିମ୍ ତାଙ୍କର। ଏଇ ସିଂହଦ୍ୱାର ଯେଉଁ ସ୍ଥାନରୁ ଆପଣ ଦେଖୁଛନ୍ତି ସେଇ ସ୍ଥାନରେ ଆସି ନିଜର ଅନୁଭୂତିର କଥା କହି ନିଜେ ଶାନ୍ତି ଅନୁଭବ କରିବା ସହିତ ଅନ୍ୟକୁ ଭକ୍ତି ମାର୍ଗ ଦେଖେଇବା ପାଇଁ ମନର ସଂକଳ୍ପ ନେବେ। ପ୍ରତିଦିନ ସକାଳ 9ଟା, ମଧ୍ୟାହ୍ନ 12:30, ସନ୍ଧ୍ୟା 7ଟା, କେଉଁ ଦିନ ବନ୍ଦ ନାହିଁ ଭକ୍ତମାନଙ୍କ ପାଇଁ ଜୟ ଜଗନ୍ନାଥ ଟିଭିର ଅନୁଭୂତି କାର୍ଯ୍ୟକ୍ରମ। ତେଣୁ ଆପଣ ଆସନ୍ତୁ, ସମୟ ଦେଖିକି ଯେଉଁ ସମୟରେ ଆସିଲେ ସେ ସମୟରେ ଆପଣ କହିବେ, ଆମେ ଅପେକ୍ଷା କରୁଛୁ ଆପଣଙ୍କୁ। ତେବେ ଆସନ୍ତୁ, ମଧ୍ୟାହ୍ନ ସମୟର ଅନୁଭୂତି କାର୍ଯ୍ୟକ୍ରମ ରଖି ପରବର୍ତ୍ତୀ କାର୍ଯ୍ୟକ୍ରମ ସୂଚନା, ସୂଚନା ପରେ ପ୍ରଭୁଙ୍କର ଦର୍ଶନ କ୍ରମରେ ପ୍ରଭୁଙ୍କୁ ଦର୍ଶନ କରିବା। କିନ୍ତୁ କାର୍ଯ୍ୟକ୍ରମ ସୂଚନାକୁ ଯିବା ପୂର୍ବରୁ ପ୍ରଭୁଙ୍କ ନାଁ ଟିକେ ତୁଣ୍ଡରେ ଧରିବା। ସର୍ବଦା ପ୍ରଭୁଙ୍କ ନାମ ତୁଣ୍ଡରେ ଥାଉ। ସମସ୍ତେ କହିବା ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ।